ମହିଳା ସଂରକ୍ଷଣ ବ୍ୟବସ୍ଥା ପ୍ରକୃତରେ ଏ ଯେଉଁ କଥାଟି କେବେ ଆସିଲା ଭାରତବର୍ଷରେ, କେବେ ୟାକୁ ଚର୍ଚ୍ଚା ଭିତରକୁ ନିଆଗଲା? ଆମେ ଯଦି ଟିକେ ଇତିହାସକୁ ଫେରିଯିବା, ରାଜୀବ ଗାନ୍ଧୀ ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ହିସାବରେ ଥିଲେ, ସେ ସମୟରେ 1987 ମସିହାର କଥା, ସେ ତାଙ୍କର ଯିଏ କ୍ୟାବିନେଟ୍ ମିନିଷ୍ଟର ଥିଲେ ମାର୍ଗେଟ୍ ଆଲଭା, ତାଙ୍କୁ ସେ ନିର୍ଦ୍ଦେଶ ଦେଲେ ଯେ ୱିମେନ୍ ମାନେ ବା ମହିଳାମାନଙ୍କର ଷ୍ଟାଟସ୍ କ'ଣ ଅଛି ତାକୁ ଗୋଟେ ରିପୋର୍ଟ ପ୍ରସ୍ତୁତ କରାଯାଉ। ସେଇ ଆଧାରରେ ସେବେଠୁ ଆସିଲା ଭାରତବର୍ଷରେ ଯେ ମହିଳାମାନଙ୍କର ସ୍ଥିତି ଭଲ ନାହିଁ, ତେଣୁ ସଂରକ୍ଷଣ ବ୍ୟବସ୍ଥା କରାଯାଉ ଅନ୍ତତଃ ରାଜନୀତି କ୍ଷେତ୍ରରେ। ପରବର୍ତ୍ତୀ ସମୟରେ ଅନେକ କିଛି ଆ ଉପରେ ଚର୍ଚ୍ଚା ହେଇଛି, ଅନେକ କିଛି ଆଲୋଚନା ହେଇଛି, କିନ୍ତୁ ଯଦି ଭାରତବର୍ଷରେ ପ୍ରଥମେ କିଏ ପଞ୍ଚାୟତ ବା ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ମହିଳା ସଂରକ୍ଷଣ ବ୍ୟବସ୍ଥାକୁ ଆଣିଲା, ତାହା ହେଉଛନ୍ତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ। ଏବଂ ତାଙ୍କ ପରେ ପରେ ଏଇଟା କେନ୍ଦ୍ର କ୍ୟାବିନେଟ୍ରେ ମଧ୍ୟ ମଞ୍ଜୁରୀ ଲାଭ କଲା ବା ଗୋଟେ ଆମେଣ୍ଡମେଣ୍ଟ ଆସିଲା ସଂରକ୍ଷଣ ବ୍ୟବସ୍ଥାକୁ ନେଇକି, ଏବଂ ସଂସଦର ଆମେଣ୍ଡମେଣ୍ଟ ପରେ ପୁରା ଦେଶରେ ଏ ବ୍ୟବସ୍ଥା ଲାଗୁ ହେଲା। କିନ୍ତୁ ସଂସଦରେ ଏବଂ ବିଧାନସଭାରେ ଏ ବ୍ୟବସ୍ଥା ଲାଗୁ ହେବା ନେଇକି ଗୋଟେ ଲମ୍ବା ଲଢ଼େଇ ହେଇଗଲା। ଗୋଟେ ଲମ୍ବା ସମୟ ପରେ ଆଜିର ଦିନରେ ଏ ଚର୍ଚ୍ଚା ଭିତରକୁ ଆସିଛି ଏବଂ ଖୁବ୍ ଶୀଘ୍ର ଏଇଟା ବିଲ୍ରେ ପରିଣତ ହେବାକୁ ଯାଉଛି, କାରଣ ଆମେଣ୍ଡମେଣ୍ଟ ବାବଦରେ ବା କ୍ୟାବିନେଟ୍ରେ ଏ ବାବଦରେ ସମ୍ମତି ମିଳିସାରିଛି। କିନ୍ତୁ କଥା ହେଉଛି ଏ ଶ୍ରେୟଟି କାହାକୁ ଯିବ, କିଭଳି ଏ ବ୍ୟବସ୍ଥା ଆଉ ଏ ଶ୍ରେୟ କାହାକୁ ଯିବା ଦରକାର, ଏ ନେଇକି ମଧ୍ୟ ଗୋଟେ ରାଜନୈତିକ ମାନେ କୁହାଯାଇପାରିବ ଯେ ବାକ୍ ବିତଣ୍ଡା ଆରମ୍ଭ ହୋଇଯାଇଛି। ଏହାକୁ ନେଇ ଆଜିର ଆଲୋଚନା ରହିଛି ମହିଳା ସଂରକ୍ଷଣ ଶ୍ରେୟ କାହାର। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ପ୍ୟାନେଲରେ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମ୍ୟାଡ଼ାମ ସୋନାଲି ସାହୁ, ବିଜୁ ଜନତା ଦଳର ମୁଖପାତ୍ର ମ୍ୟାଡ଼ାମ ଇପ୍ସିତା ସାହୁ, କଂଗ୍ରେସ ମୁଖପାତ୍ର ମ୍ୟାଡ଼ାମ ରଶ୍ମି ମହାପାତ୍ର ଏବଂ ମୋ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ମୁଁ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହୁଁଛି। ଯଦି ଆମେ କ୍ରୋନୋଲୋଜିକୁ ଖୋଜିବା, ବ୍ୟବସ୍ଥାକୁ ଖୋଜିବା ଯେ ପ୍ରକୃତରେ ଭାରତବର୍ଷରେ କେଉଁଠୁ ମହିଳା ସଂରକ୍ଷଣ ନେଇକି ପ୍ରସ୍ତାବ ଆସିଲା ବା କେଉଁଠୁ ଏ ପ୍ରସଙ୍ଗ ଚର୍ଚ୍ଚା ଭିତରକୁ ଆସିଲା ଏବଂ ଆର କ୍ରମାଗତ ଭାବେ ଯେଉଁ ପରିବର୍ତ୍ତନ ହେଇଛି, ଯେଉଁ ସଂରକ୍ଷଣ ବ୍ୟବସ୍ଥା ଆସିଛି, ଏଇଟା କେଉଁ କେଉଁ ବାଟ ଦେଇକି ଯାଇଛି, ତାହେଲେ ସେଇଠୁ ଗୋଟେ ଅନ୍ତତଃ ଧାରଣା ତିଆରି ହେଇଯିବ ଯେ ପ୍ରକୃତରେ ବ୍ୟବସ୍ଥାଟି କେମିତି ହେଇଥିଲା, କିଏ ଆ ଉପରେ ଗୁରୁତ୍ୱ ଦେଇଥିଲା। ତ ଏଇ କ୍ରମରେ ଆପଣ ଆକୁ କେମିତି ଦେଖିବେ, ପ୍ରକୃତରେ ଏ ଶ୍ରେୟଟି କାହାର ବୋଲି ଆମେ କହିପାରିବା?
ନମସ୍କାର। ଦେଖନ୍ତୁ, କଥା ହେଉଛି ଯେ ଆପଣ ଯଦି ଦେଖିବେ ଯେଉଁଟା ଯେଉଁ ମାନେ ଆପଣଙ୍କର ଯେଉଁ ମହିଳାଙ୍କର ଯେଉଁ ଅଧିକାର, ଯଦିଓ ଆମର ପପୁଲେସନ୍ ଅଲମୋଷ୍ଟ ହାଫ୍ ମହିଳା, ମହିଳାମାନଙ୍କର ଏମ୍ପାୱାରମେଣ୍ଟର ସ୍ୱର ଆପଣ ଜାଣିଛନ୍ତି। ବ୍ରିଟିଶ ଇଣ୍ଡିଆ ସମୟକୁ ଆପଣ ଯାଆନ୍ତୁ, ସେଇ ସମୟରେ ଗୋଟେ ଷ୍ଟଡି କହୁଛି ଯେ 1931ରେ ସରୋଜିନୀ ନାଇଡୁ ଏବଂ ସେ ସମୟର କିଛି ମହିଳା ନେତ୍ରୀ ଯେଉଁମାନେ କି ବ୍ରିଟିଶ ସରକାରକୁ ଲେଖିଥିଲେ ଏ ଯେଉଁ ମହିଳାମାନଙ୍କ ପାଇଁ ସଂରକ୍ଷଣର କଥା। ଏବଂ ପରବର୍ତ୍ତୀ ସମୟରେ ଯେତେ ସରକାର ଆସିଛି, ବିଭିନ୍ନ ସରକାର ସମୟରେ ମାନେ ମହିଳାମାନଙ୍କୁ ତାଙ୍କର ଯେଉଁ ଅଧିକାର, ମାନେ ଏଇ ଯେଉଁ ତାଙ୍କର ରିପ୍ରେଜେଣ୍ଟେସନ୍ କେମିତି ବଢ଼ିବ, ସବୁ ଦଳର ସରକାର ମାନେ ବିଭିନ୍ନ ସମୟରେ ଉଦ୍ୟମ କରି ଆସିଛନ୍ତି। ମାନେ ଏବଂ ଆପଣଙ୍କର ମନେ ଥିବ, ତାର ସତ୍ତ୍ୱେ ମଧ୍ୟ ବିଭିନ୍ନ ଜାଗାରେ କିଛି ସଂରକ୍ଷଣ ହେଇଛି, ଯେମିତି ପଞ୍ଚାୟତିରାଜ ବ୍ୟବସ୍ଥାରେ ସଂରକ୍ଷଣ ହେଇଛି। ଆମ ଓଡ଼ିଶାରେ ବି ଆପଣ ଜାଣିଛନ୍ତି ଯେ ଏଠି ଓଡ଼ିଶା ସରକାର ୱିମେନ୍ ଏମ୍ପାୱାରମେଣ୍ଟ ତାଙ୍କର ମୁଖ୍ୟ ସ୍ଲୋଗାନ ରହିଛି ଏବଂ ଏଠି ମଧ୍ୟ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ ମାନଙ୍କରେ 50% ପର୍ଯ୍ୟନ୍ତ ସଂରକ୍ଷଣ ରହିଛି ଏବଂ ଅନ୍ୟାନ୍ୟ କେତେକ ରାଜ୍ୟରେ ମଧ୍ୟ ରହିଛି। ସବୁଠୁ ମୁଖ୍ୟ କଥା ହେଲା ଯେ ମାନେ ଏଇଟା ଗୋଟେ ଏଭଳି ପ୍ରସଙ୍ଗ, ଏଥିରେ କାହାର କ୍ରେଡିଟ୍ ନେବା ଅପେକ୍ଷା ଦେଶର ଯୋଉଟା ଭଲ, ଆପଣଙ୍କର ଦଳମତ ନିର୍ବିଶେଷରେ ତାର ସମସ୍ତେ ସମର୍ଥନ କରିବା ଦରକାର।
ଏକଦମ ତାହା ହିଁ ହବା କଥା। କିନ୍ତୁ ଯେତେବେଳେ ଗୋଟିଏ ଏତେ ବଡ଼ ବିଲ୍ ଦୀର୍ଘ ଦିନର ଲମ୍ବା ସମୟର ପ୍ରତୀକ୍ଷା ପରେ ଗୋଟେ ଆଇନରେ ପରିଣତ ହେବାର ବାଟ ପ୍ରାୟତଃ ସଫା ହେଉଛି, ପ୍ରାୟତଃ ସଂରକ୍ଷଣ ବ୍ୟବସ୍ଥାକୁ ନେଇକି ବହୁତ ମାତ୍ରାରେ ସବୁକିଛି ବାଟ ସ୍ପଷ୍ଟ ହୋଇସାରିଛି। ତେଣୁ ସେଇଥିପାଇଁ ଶ୍ରେୟ ଖୋଜା ଚାଲିଛି ରାଜନୈତିକ ଦଳ ଭିତରେ ଯେ ପ୍ରକୃତରେ କିଏ ଆରମ୍ଭ କରିଥିଲା, କିଏ ଜୋର ଦେଇଥିଲା, କିଏ ଏହାକୁ ଆଜି ସଫଳ ରୂପାୟନ ପର୍ଯ୍ୟନ୍ତ କାମ କରିବାରେ ସଫଳ ହୋଇପାରିଛି। ସେଇଥିପାଇଁ ରାଜନୈତିକ ଶ୍ରେୟ ସେଇଥିପାଇଁ ଖୋଜାଯାଉଛି ଯେ ଅନ୍ତତଃ ନିଜ ଟ୍ୟାଗ୍ ନିଜ ପାଖରେ ଯୋଡ଼ି ଦିଆଯାଇପାରିବ। ମ୍ୟାଡ଼ାମ ରଶ୍ମି ମହାପାତ୍ର, ଏଇ କ୍ରମରେ ଯଦି ଦେଖାଯାଏ, ଯେଉଁ କଥା ସହିତ ଯତୀନ୍ଦ୍ର ଦାସ କହିଲେ ଯେ ମୂଳ କଥା ହେଉଛି ଯେ ଆଜିର ସମୟରେ ମହିଳାମାନଙ୍କର ପାଇଁ ସଂରକ୍ଷଣର ଗୋଟେ ବ୍ୟବସ୍ଥା, ସେ 1/3 ହଉ ପଛେ, 33% ପର୍ଯ୍ୟନ୍ତ ହଉ ପଛେ କି ତାହା ଲାଗୁ ହେଉଛି, ତାହା ଗୁରୁତ୍ୱପୂର୍ଣ୍ଣ, ସମସ୍ତେ ତାକୁ ଗୁରୁତ୍ୱ ଦେବା କଥା। କାହିଁକି ଶ୍ରେୟ ଖୋଜାଯାଉଛି?
ନାଇଁ, ଦେଖନ୍ତୁ, ଶ୍ରେୟ ଆଜି ଖୋଜାଯାଉଛି ଏଥିପାଇଁ ଯେ ଏମାନଙ୍କ ବୁଦ୍ଧିରେ ଏବେ ଆସିଛି। 1987 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଦୁଇଟା ବିପ୍ଳବ ଆଣିଥିଲେ। ଗୋଟେ ହେଉଛି ଆମର IT ସେକ୍ଟରରେ ବିପ୍ଳବ, ଯୋଉଟା ଆଜି ଆମେ ବିନା ଆଇଟିରେ ବଞ୍ଚି ପାରୁନେ ଗୋଟେ ସମୟ, ଏବଂ ଦ୍ୱିତୀୟ କଥା ହେଉଛି ମହିଳାମାନଙ୍କର ଆରକ୍ଷଣ। ଆପଣ ଯେଉଁ କଥା ବାରମ୍ବାର କହୁଛନ୍ତି ବିଜୁବାବୁ ଏଇଟା ଲାଗୁ କଲେ, ବିଜୁବାବୁ ତ 90 ମସିହାରୁ 95 ମସିହା ଏଠି ମୁଖ୍ୟମନ୍ତ୍ରୀ ଥିଲେ ନା, ତାହେଲେ ଲାଗୁ କରିନଥାନ୍ତେ କେମିତି? ଆପଣ ଦେଖନ୍ତୁ, 87ରେ 90 ଭିତରେ ଏଠି ବିଜୁବାବୁ ବିରୋଧୀ ଦଳର ଭୂମିକାରେ ଥିଲେ ଏବଂ 90ରୁ 95 ଏଠି ମୁଖ୍ୟମନ୍ତ୍ରୀ ରହିଲେ। ଏବଂ ସେ ପୁଣି କେମିତି ହେଲେ ନା ଗୋଟେ କଂଗ୍ରେସର ଦୁର୍ଗକୁ ପତନ କରିବା ପାଇଁ କି ଯାଇକି ଯେଉଁ ମହିଳା ବିଲ୍ ଉପରେ ଗୁରୁତ୍ୱ ଦେଲେ ଏବଂ ମହିଳାମାନଙ୍କୁ ସୁଯୋଗ ଦେଲେ ବିଜୁବାବୁ, ଏଇଥିରେ ମଧ୍ୟ ସେତେବେଳେ 90 ମସିହାରେ ସେ ମୁଖ୍ୟମନ୍ତ୍ରୀ ହେଲେ। ତାର କାରଣ ହେଉଛି ଯେ କିଛି ମହିଳାମାନଙ୍କୁ, ସେତେବେଳେ ତ ମହିଳା ଏତେ ଆସୁନଥିଲେ, ମହିଳାମାନଙ୍କୁ ଗୋଟେ ଜନଜାଗରଣ ସୃଷ୍ଟି କରିବା ପାଇଁ ମଧ୍ୟ ସେତେବେଳର ଜନତା ଦଳ ଓଡ଼ିଶାରେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ।
ନାଇଁ, ଏଥିରେ ଦ୍ୱିମତ ନାହିଁ। ଯୋଉ କଥାଟି ଆପଣ କହୁଛନ୍ତି ଯେ ଆପଣ ଯୋଉ କଥାଟି କହୁଛନ୍ତି, 1987 ମସିହାରୁ ରାଜୀବ ଗାନ୍ଧୀ ଗୋଟିଏ କମିଟି ଗଠନ କରାଇଲେ ମହିଳାମାନଙ୍କ ଷ୍ଟାଟସ୍ କ'ଣ ଅଛି ଜାଣିବା ପାଇଁ, କିନ୍ତୁ ଆଇନର କଥା ହେଉଛି ଇମ୍ପ୍ଲିମେଣ୍ଟେସନ ବା ତାକୁ କାର୍ଯ୍ୟକାରୀ କରିବାର କଥା। ସେ ରାଜନୈତିକ ଗୋଟେ ରଣକୌଶଳ ହଉ ବା ନିର୍ବାଚନ ଜିତିବାର ରଣକୌଶଳ ହଉ, କିନ୍ତୁ ତାକୁ ଯଦି ଆମେ କାର୍ଯ୍ୟକ୍ଷମ କରେଇ ପାରିଛେ, ସେ ଶ୍ରେୟ ତ ସ୍ୱାଭାବିକ ଭାବେ ସେଇ ଆଡ଼କୁ ଯିବ। ପ୍ରକୃତରେ ଯେଉଁ ମୌଳିକ ପ୍ରଶ୍ନଟି ଉଠୁଛି ଯେ କାହିଁକି ଶ୍ରେୟ ଖୋଜାଯାଉଛି, ଠିକ୍ ଅଛି, ଗୋଟେ ଭଲ ପରିବର୍ତ୍ତନ ହେଇଛି, ଗୋଟେ ଭଲ ସଶକ୍ତିକରଣ ବ୍ୟବସ୍ଥା କରାଯାଉଛି ଏବଂ ଏଥିରେ ସମସ୍ତଙ୍କର ଉଦ୍ୟମ ରହିବା ଦରକାର। ମ୍ୟାଡ଼ାମ୍ ଇପ୍ସିତା ସାହୁ, ଆ ଭିତରେ ଶ୍ରେୟର ଆବଶ୍ୟକତା କେଉଁଠି ରହୁଛି, କାହିଁକି ଆମେ ଶ୍ରେୟ ଖୋଜିବା?
ଦେଖନ୍ତୁ, ଯେତେବେଳେ 2023 ମସିହାରେ ଆମେ ଆଜି ବସିଛେ, ଯେତେବେଳେ ଇସ୍ରୋରେ ମାନେ ଚନ୍ଦ୍ରୟାନ 3 ସକ୍ସେସ୍ ପଛରେ ମହିଳାଙ୍କ କଥା କହୁଛେ, ଯେତେବେଳେ ପାଇଲଟ ଜାଗାରେ ମହିଳା, ସବୁ କ୍ଷେତ୍ରରେ ମହିଳା, ଦୁଇ ଦୁଇ ଥର ରାଷ୍ଟ୍ରପତି ମହିଳା ହେଇଯାଇଛନ୍ତି, ଆଜି ଆମେ ମହିଳା ରିଜର୍ଭେସନ ବିଲ୍ କଥା କହୁଛେ, ଯେଉଁଟା ଅଲରେଡ଼ି ଲେଟ୍। ଆପଣଙ୍କର ମନେ ଥିବ, 1992 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କ ସମୟରେ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ସମୟରେ ପ୍ରଥମେ ଭାରତବର୍ଷର ପ୍ରଥମ ରାଜ୍ୟ ଯିଏ ପଞ୍ଚାୟତ ଲେବୁଲରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ 33 ରିଜର୍ଭେସନ କଥା କହିଥିଲେ ଏବଂ କରିଥିଲେ। ଆପଣ ସେତେବେଳେ ଦେଖିବେ, ଯେତେବେଳେ ବିଜୁବାବୁ କହିଥିଲେ କି ମହିଳାମାନଙ୍କୁ ତିନୋଟି କ୍ଷେତ୍ରରେ ଆମେ ସଶକ୍ତ କରିବାକୁ ପଡ଼ିବ, ଅର୍ଥନୈତିକ, ରାଜନୈତିକ ଏବଂ ସାମାଜିକ। ଯୋଉଟାକି ଭାଇ ଆମେ ଘରୁ ମିଟିଂ ପ୍ଲେସ୍କୁ ମହିଳା ଯିବା କଥା ଯେତେବେଳେ ଭାବୁଥିଲେ, ଆମ ପାଇଁ କୋଶ୍ଚିନେବଲ୍ ଥିଲା। ଆଜି ମହିଳାଟିଏ ଘରୁ ନିଜ ସ୍ୱାମୀ, ପୁଅ, ଘର ପରିବାରକୁ ଧରିକି ଆସି ବୁଥରେ ଭୋଟ ଦଉଛି। ତ ଯେତେବେଳେ ବିଜୁବାବୁଙ୍କ ପରେ ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାକୁ 50% ରିଜର୍ଭେସନ କଲେ, ଯୋଉଟାକି ଆପଣ ଦେଖିଥିବେ 2018 ମସିହାରେ ପଞ୍ଚାୟତରାଜ ପରେ 2018 ମସିହାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ଲେବୁଲରେ 33% ରିଜର୍ଭେସନ ବିଲ୍ ଗୋଟେ ପାସ୍ କରିକି କହିଲେ କି ଗୋଟେ ତାଙ୍କର ଡେଲିଗେସନ ଟିମ୍ ବିଜୁ ଜନତା ଦଳର ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗଲା, ଏମପି ମାନଙ୍କ ଡେଲିଗେସନ ଟିମ୍ ଯାଇକି 22ଟା ଦଳକୁ ସେଠି ଆମେ ମୋଟିଭେଟ୍ କଲେ କି ମହିଳା ରିଜର୍ଭେସନ ବିଲ୍ର ଆବଶ୍ୟକତା ରହିଛି। ଯେତେବେଳେ ଯତୀନ ସାର୍ କହୁଥିଲେ 50% ମହିଳା ରହୁଛନ୍ତି, ତ 50% ମହିଳା ଭିତରେ ଆଜିକା ସମୟରେ ପୁରୁଷ ଏବଂ ମହିଳାର ଅନୁପାତ ଅଲମୋଷ୍ଟ ସେମ୍। ଯେତେବେଳେ ମହିଳାଙ୍କ ରିଜର୍ଭେସନ କଥା 10 ବର୍ଷ ଅଲରେଡି ଲେଟ୍, 20 ବର୍ଷ ଅଲରେଡି ଲେଟ୍। ଯେତେବେଳେ ଆମେ ଡିସ୍କସନ କରୁଛେ ମହିଳା ରିଜର୍ଭେସନ ବିଲ୍ କଥା, ଆମେ ଆଶ୍ଚର୍ଯ୍ୟ ଏତେ ଲେଟ୍ କ'ଣ ପାଇଁ ହେଲା। ଆଉ ଏଇଟା ଭାଇ କୌଣସି ଦଳ ଶ୍ରେୟ ନେବା କଥା ନୁହେଁ। ଏଇଟା ହେଉଛି ସର୍ବାଙ୍ଗୀନ ଉନ୍ନତି ପାଇଁ ମହିଳାମାନଙ୍କର ଗୋଟେ ଜେଣ୍ଡର ଇକ୍ୱାଲିଟିର ପାର୍ଟ। ଜେଣ୍ଡର ମହିଳାଙ୍କୁ ଏଇଠି ଆମେ କେମିତି ନ୍ୟାୟ ଦେବା। ଆଉ ଯେତେବେଳେ କଥା କୁହାଯାଉଛି, ଆପଣ ଶ୍ରେୟ କଥା ଯେତେବେଳେ କହୁଛନ୍ତି, ଏ ଶ୍ରେୟ ବିଜୁ ଜନତା ଦଳକୁ ପ୍ରଥମେ ଯିବ। 1992 ମସିହା କଥା କୁହନ୍ତୁ କି 2000 ମସିହା କଥା କୁହନ୍ତୁ, ଯେତେବେଳେ ମିଶନ ଶକ୍ତି ଭଳିଆ ଗୋଟେ ମଞ୍ଜି ପୋତାଗଲା, ସେ ମଞ୍ଜି ଆଜି ମହାଦ୍ରୁମରେ। ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ମହିଳାକୁ ଯଦି କିଏ ସଶକ୍ତ କରୁଥାଏ, କୋଉ ଦଳ ସଶକ୍ତ କରିଛି, ଏକମାତ୍ର ଦଳ ବିଜୁ ଜନତା ଦଳ। ମହିଳା ଆଜି ଯେତେବେଳେ ରାଜରାସ୍ତାକୁ ଓହ୍ଲେଇଛି, ଆମେ କିଛି ଦିନ ତଳେ ଦେଖୁଥିବା, ଯୋଉ ପ୍ରତିନିଧିକୁ ଭୋଟ ଦେଇଛନ୍ତି ମହିଳାମାନେ, ସେ ମହିଳାମାନେ ଆସିକି ରାଜରାସ୍ତାରେ ପ୍ରଶ୍ନ କରୁଛନ୍ତି ମୋ ଅଧିକାର ବିଷୟରେ।
କିନ୍ତୁ ଯୋଉ କଥା ରଶ୍ମି ମ୍ୟାଡାମ କହିଲେ ଯେ ଏଇଟା ଆଉ କେବଳ ନିର୍ବାଚନ ରଣନୀତି, ଗୋଟେ ପଲିଟିକାଲ ଷ୍ଟ୍ରାଟେଜି ଛଡ଼ା ଆଉ କିଛି ନୁହେଁ।
ଭାଇ, ମୁଁ କହିବି କି ପଲିଟିକାଲ ଷ୍ଟ୍ରାଟେଜି ମହିଳାମାନଙ୍କୁ ଯେତେବେଳେ ଆମେ ଆଗକୁ ନବା, ମାନେ ଆମେ ଯେହେତୁ ଆପଣ ପ୍ରତ୍ୟେକ ଥର ଦେଖିଥିବେ, ଯେତେବେଳେ ପାର୍ଲାମେଣ୍ଟ ବସେ, କୋଉ ଦଳର ଏମପି କୁହନ୍ତୁ କି ନୁହନ୍ତୁ, ବିଜୁ ଜନତା ଦଳର ଏମପି ପ୍ରତ୍ୟେକ ସେସନରେ, ସସ୍ମିତ ପାତ୍ର ମହୋଦୟ ହୁଅନ୍ତୁ, ମାନସ ମଙ୍ଗରାଜ ମହୋଦୟ ହୁଅନ୍ତୁ, ସୁଲତା ଦେଓ ମହୋଦୟ ହୁଅନ୍ତୁ କି ଯେତିକି ଏମପି ଅଛନ୍ତି, ପ୍ରତ୍ୟେକ ଏମପି ଭିତରୁ ଯିଏ ହେଲେ ଜଣେ ମହିଳା ରିଜର୍ଭେସନ ବିଲ୍ର ଭଏସ ରେଜ୍ କରିବା କଥା ବିଜୁ ଜନତା ଦଳ ପକ୍ଷରୁ କରାଯାଏ। କାରଣ ମହିଳାମାନଙ୍କୁ ସଶକ୍ତ କରିବାର ଆବଶ୍ୟକତା ରହିଛି, ଯୋଉଟା ଆପଣ ଦେଖିଥିବେ ଏଇ ପଞ୍ଚାୟତ ଆଉ ପୌର ନିର୍ବାଚନ ଗଲା, ଅଲମୋଷ୍ଟ ଜିଲ୍ଲା ପରିଷଦର ଚେୟାରମ୍ୟାନ 70% ମହିଳା ଓଡ଼ିଶାରେ। ଆପଣ ମହିଳା ଓଡ଼ିଶାରେ ସଶକ୍ତ, ମହିଳାଙ୍କୁ ଆବଶ୍ୟକତା ଏଇଥିପାଇଁ ଅଛି, କାରଣ ମହିଳାଙ୍କୁ ଆପଣ ଯେତେବେଳେ ଦେଖିବେ, ମତେ ଲାଗୁଛି ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ଏରାରେ ମହିଳାମାନେ ବେଶୀ ମାନେ ଲଢ଼େଇ କରିଛନ୍ତି ତାଙ୍କ ରିଜର୍ଭେସନ ପାଇଁ। କାରଣ ପ୍ରି ଇଣ୍ଡିପେଣ୍ଡେଣ୍ଟ ଏରାରେ ଆପଣ ଦେଖିଥିବେ, ସରୋଜିନୀ ନାଇଡୁଙ୍କୁ ନିଅନ୍ତୁ, ରାଣୀ ଲକ୍ଷ୍ମୀବାଇଙ୍କୁ ନିଅନ୍ତୁ, ସବୁ କ୍ଷେତ୍ରରେ ମହିଳା ଆଗରେ ଥିଲେ। ଆପଣ ଯେତେବେଳେ କନଷ୍ଟିଟ୍ୟୁସନ ଆସେମ୍ବଲି ତିଆରି ହେଇଥିଲା, କନଷ୍ଟିଟ୍ୟୁସନ ବନା ହେବା ପାଇଁ, ଆପଣ ଭାଇ ଆପଣଙ୍କର ମନେ ଥିବ, ସେଇଠି ମୁସଲିମ ଥିଲେ, ସେଇଠି ଶିଖ ଥିଲେ, ସେଇଠି ଖ୍ରୀଷ୍ଟିଆନ ଥିଲେ, ସେଠି ଗୋଟେ ସ୍ପେଶାଲ କାଟାଗୋରୀ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଥିଲେ ଓମେନ୍ସ, ମହିଳାମାନଙ୍କୁ ସେଠି ଭାଗ ଦିଆଯାଇଥିଲା। କାହିଁକି? ଯେତେବେଳେ ମହିଳାଟେ ନିଜେ ଆସେମ୍ବଲିରେ ବସିବ କି ନିଜେ ପାର୍ଲାମେଣ୍ଟରେ ବସିବ, ସେତେବେଳେ ମହିଳା ନିଜ ପାଇଁ ନିଜେ ଯୁକ୍ତି ବାଢ଼ି ପାରିବ, ଯୋଉଟା କି ବିଜୁ ଜନତା ଦଳ ପୂର୍ବରୁ କରିସାରିଛି ଦଳୀୟ ଭିତରେ। ଆପଣ ଦେଖିଥିବେ, ଆଜି ଆମର ଲୋକସଭାରେ 33% ମହିଳା ନିର୍ବାଚନରେ ଦିଆଯାଇଥିଲା, ଯୋଉଥିରୁ 5 ଜଣ ମହିଳା ଯାଇକି ଲୋକସଭାରେ ବସିଛନ୍ତି। ମିଶନ ଶକ୍ତି ଭିତରୁ ପ୍ରମିଳା ବିଷୋୟୀଙ୍କ ଭଳି ମାନେ
ତ ଏଇ କ୍ରମରେ ଆପଣ ନିଜ ସେୟାରଟିକୁ ଅଧିକ ନେଉଛନ୍ତି ଯେ ଆପଣ ପ୍ରୟାସ କରିଛନ୍ତି, ଆଜି ତାହା ଗୋଟେ ସଫଳ ରୂପାୟନ ହେଇଛି। ମ୍ୟାଡାମ ସୋନାଲି ସାହୁ।
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ଆଜି ନାରୀ ଶକ୍ତି ବନ୍ଦନ ଅଧିନିୟମ ଅନୁଯାୟୀ ଯେଉଁ ବିଲ୍ ଆସିଛି, ତାକୁ ଆମେ ସମସ୍ତେ ସ୍ୱାଗତ କରିବା ଉଚିତ ଏବଂ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା ଉଚିତ ଯେ 27 ବର୍ଷର ସଂଘର୍ଷ, ଏ ଯେଉଁ ସଂଘର୍ଷର କାହାଣୀ, କେତେବେଳେ ବିଲ୍ ଆସିଛି, କେତେବେଳେ ବିରୋଧ ହେଇଛି, କେତେବେଳେ ବିରୋଧୀମାନେ ମହିଳା ବିଲ୍ ଉପରେ ଯେଉଁ କଟାକ୍ଷ କରିଛନ୍ତି, ବାଳ କାଟିକି ଆସିବେ କି ମହିଳା, ଏ ପ୍ରସଙ୍ଗ ମଧ୍ୟ ମହିଳାଙ୍କୁ ଶୁଣିବାକୁ ପଡ଼ିଛି। ଏ ସବୁ କଥାର ଅନ୍ତ ଘଟିଛି ଏବଂ ଫାଇନାଲି ଏ ବିଲ୍ ଲୋକସଭାରେ ଆଗତ ହେଇଛି। ମୁଁ ଆଶା କରିବି ନିଶ୍ଚିତ ରୂପେ ଏ ବିଲ୍ ପାରିତ ହେବ ରାଜ୍ୟସଭାରେ ଏବଂ ମହିଳାମାନଙ୍କର ଅଧିକାର ମିଳିବ। ଶ୍ରେୟ କଥାକୁ ନେଇକରି ମୋର କେବଳ ଗୋଟିଏ କଥା ଯେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେତେବେଳେ ସମସ୍ତେ ଯୋଗଦାନ କରିଥିଲେ, କିନ୍ତୁ ଜଣଙ୍କ ନେତୃତ୍ୱରେ କରିଥିଲେ, ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ଆଜି ମଧ୍ୟ ଆମେ ମହାତ୍ମା ଗାନ୍ଧୀଙ୍କୁ ମାନୁଛୁ ଯେ ଭାରତକୁ ସ୍ୱାଧୀନ ଦେଇଥିଲେ ବା ସ୍ୱାଧୀନତା ଆଣିଥିଲେ। ଠିକ୍ ସେମିତି କିଏ କେତେ ବିଲ୍ ଆଣିଲା, କିଏ କ'ଣ କଲା ନ କଲା, ତାହା ଏକ ଭିନ୍ନ ପ୍ରସଙ୍ଗ, କିନ୍ତୁ କାହା ସମୟରେ କାହା ନେତୃତ୍ୱରେ ଏ ବିଲ୍ ପାରିତ ହେଉଛି, ତା ନିଶ୍ଚିତ ରୂପେ ଇତିହାସ ମନେ ରଖିବ। ସେତେବେଳେ ଇଏ ଛୋଟ ମୋଟା ଦଳ କେହି ରୁହନ୍ତି ନାହିଁ, ସେ ବ୍ୟକ୍ତି ହିଁ ସାମ୍ନାକୁ ଆସେ, ସେ ହେଉଛନ୍ତି ନରେନ୍ଦ୍ର ମୋଦି। ଏ କଥାକୁ ହଜମ ହଉ ବା ନ ହଉ, ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା ଯେ ଆଜି ଯେଉଁମାନେ ଶ୍ରେୟ ନେବାକୁ ବସିଛନ୍ତି ଜାତୀୟ ଦଳ ଭାବରେ, ସେମାନଙ୍କୁ ବୁଝିବାକୁ ପଡ଼ିବ ଯେ ଯେଉଁମାନେ ବିରୋଧ କରୁଥିଲେ, ଯେଉଁମାନେ ଏଇ ବିଲ୍ ପ୍ରସଙ୍ଗରେ ଟୀକା ଟିପ୍ପଣୀ କରିଥିଲେ, ଆଜି ସେଇମାନେ ତାଙ୍କ ସହିତ ମେଣ୍ଟରେ ଅଛନ୍ତି ଏବଂ ଶ୍ରେୟ ନେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି ଏବଂ ସେମାନେ କହୁଛନ୍ତି ଏ ଆମର ବିଲ୍। ଯଦି ଆପଣଙ୍କର ବିଲ୍ ଥିଲା, ତାହେଲେ ଲମ୍ବା ସମୟ ଧରି ଆପଣ ଶାସନ କ୍ଷମତାରେ ଥିଲେ, ଆପଣଙ୍କ ପାଖରେ ସଂଖ୍ୟାଗରିଷ୍ଠତା ଥିଲା, କିନ୍ତୁ ଆପଣ ଚାହିଁଥିଲେ ବି ମହିଳା ବିଲ୍ ସଂରକ୍ଷଣ କରିପାରିଥାନ୍ତେ, କିନ୍ତୁ ତା ହେଲା ନାହିଁ। ଏଠି ଆଉ ଗୋଟେ ପ୍ରସଙ୍ଗକୁ ନେଇକରି ଭଲ ଆଲୋଚନା ହେଲା। ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି ଯେ ଯେଉଁ ପଞ୍ଚାୟତ ନିର୍ବାଚନକୁ ନେଇକରି ସଂରକ୍ଷଣ, ମହିଳା ସଂରକ୍ଷଣ କଥା ଆସିଲା, ଯେ 1993 ମସିହାରେ ସମ୍ବିଧାନ ସଂଶୋଧନ ଧାରା 73 ଏବଂ 74ରେ ପଞ୍ଚାୟତରାଜ ଏବଂ ସ୍ୱାୟତ୍ତ ଶାସନ ନିର୍ବାଚନରେ ଏକ ତୃତୀୟାଂଶ ଅର୍ଥାତ୍ 33% ମହିଳାଙ୍କୁ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦିଆଯାଇଥିଲା। ତା ଆଧାରରେ ଖାଲି ଓଡ଼ିଶା ନୁହେଁ, ସାରା ଭାରତବର୍ଷର ମହିଳା ମଧ୍ୟ ଆର ସୁଯୋଗ ପାଇଥିଲେ। କିନ୍ତୁ ଓଡ଼ିଶା ଯେଉଁ ପ୍ରକାର ଶ୍ରେୟ ନେବା ପାଇଁ ଚେଷ୍ଟା କରୁଛି ଏ କ୍ଷେତ୍ରରେ 50% ମହିଳାଙ୍କୁ ଆରକ୍ଷଣ ଦେଇକିରି, ଏକଥା ସତ ଯେ 50% ମହିଳା ନିର୍ବାଚନ ଲଢ଼ିଛନ୍ତି, ନିର୍ବାଚିତ ହେଇକି ଆସିଛନ୍ତି ତ୍ରିସ୍ତରୀୟ ମାନେ ପଞ୍ଚାୟତ ରାଜ ନିର୍ବାଚନରେ, ଏକଥା ସ୍ୱାଗତ ଯୋଗ୍ୟ, ଆମେ ଏହାକୁ ନିନ୍ଦା କରୁନାହୁଁ। କିନ୍ତୁ ଆମେ ଦେଖିଛୁ ପାଖାପାଖି ଆପଣ ଯଦି ଦେଖିବେ 1,10,000 ନିର୍ବାଚିତ ହେଇଛନ୍ତି ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ, ସେଥିରୁ 50% ମହିଳା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଓଡ଼ିଶାରେ ଏକ ବ୍ୟତିକ୍ରମ ଦେଖାଯାଇଛି, ସେମାନେ ଛାୟା ପ୍ରତିନିଧି ଭାବରେ କାମ କରୁଛନ୍ତି। ବହୁତ କମ୍, ବହୁତ କମ୍ ମହିଳା ସେମାନଙ୍କ ଅଧିକାର, ରାଜନୈତିକ ଅଧିକାର, ସ୍ପେସିଫିକ୍ ରାଜନୈତିକ ଅଧିକାରକୁ ବହୁତ କମ୍ ବୁଝନ୍ତି। ଏ କଥାକୁ ଅନେକ ସମୟରେ ଆ ବିଷୟରେ ଡିବେଟ୍ ହେଇଛି। ଦ୍ୱିତୀୟ କଥା ହେଲା ଯେ ଆମେ ଯଦି ଆଙ୍କଡ଼ାକୁ ଦେଖିବା, ଯେ ଯେଉଁ କଥାକୁ ନେଇକି ଆମେ ଆଲୋଚନା କରୁଛେ, ଯେତେବେଳେ ପ୍ରଥମେ ସ୍ୱାଧୀନତା ପରେ ଯେତେବେଳେ ଇଲେକ୍ସନ୍ ହେଲା 1957ରୁ ଆମେ ଯଦି ଏ ପର୍ଯ୍ୟନ୍ତ ଦେଖିବା, 1957ରେ ମାତ୍ର 45 ଜଣ ମହିଳା ଲୋକସଭା ପାଇଁ ନିର୍ବାଚନ ଲଢ଼ିଥିଲେ, ଜିତିବା ହାରିବା ଅଲଗା କଥା, କିନ୍ତୁ ଆଜି ତା ବଢ଼ିକି 2019ରେ 726ରେ ପହଞ୍ଚିଲାଣି ଏବଂ ସର୍ବାଧିକ 2014 ଏବଂ 2019ରେ ହେଇଛି। ଏହା ଏକ ନିଶ୍ଚିତ ରୂପେ ଯୁଗାନ୍ତକାରୀ କଥା ବା ଏହା ଏକ ବିପ୍ଳବ ଭାବରେ ଆପଣ ଗ୍ରହଣ କରିପାରିବେ। ଇଏ ଯେଉଁ 700, ମୋର କହିବା କଥା, ଇଏ ଯେଉଁ 726 ମହିଳା ନିର୍ବାଚନ ଲଢ଼ିଛନ୍ତି ଲୋକସଭା କ୍ଷେତ୍ରରେ, ୟାଙ୍କୁ କ'ଣ ବିଲ୍ର ଆବଶ୍ୟକତା ଥିଲା? ସେତେବେଳେ ବିଲ୍ ନଥିଲା। ସ୍ୱତଃ ସେମାନେ ଆସିଛନ୍ତି ସାମ୍ନାକୁ ଏବଂ ନିର୍ବାଚନ ଲଢ଼ିବା ପାଇଁ ସେମାନେ ସେମାନଙ୍କ ଅଧିକାର ବୁଝିଛନ୍ତି ଏବଂ ନିର୍ବାଚନ ଲଢ଼ିଛନ୍ତି। ଏବଂ 2014 ଆଉ 19ର ଆଙ୍କଡ଼ା ଯଦି ଆପଣ ଦେଖିବେ, ସେ ଆଙ୍କଡ଼ା କହୁଛି ଯେ ସର୍ବାଧିକ ମହିଳା, ଆଗ ଅପେକ୍ଷା ସର୍ବାଧିକ ମହିଳା ଭୋଟ ଦେବା ପାଇଁ ଭୋଟ କେନ୍ଦ୍ରକୁ ଯାଇଛନ୍ତି ଏବଂ ଭୋଟ ପରସେଣ୍ଟେଜ ମଧ୍ୟ ଅନୁପାତିକ ଦୃଷ୍ଟିରୁ
ପରିସଂଖ୍ୟାନ ତ ଏ ତଥ୍ୟ ରଖୁଛି ନିଶ୍ଚିତ ଭାବେ, କିନ୍ତୁ ଯୋଉ ଇଙ୍ଗିତ ମ୍ୟାଡ଼ାମ, ଯୋଉ ଇଙ୍ଗିତଟି ଆପଣ କଲେ ଯେ ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ସମୟରେ ପ୍ରସଙ୍ଗକୁ ଉଠେଇଛନ୍ତି, କିନ୍ତୁ ଶେଷ ପର୍ଯ୍ୟନ୍ତ ଗୋଟେ ଲଜିକାଲ ଏଣ୍ଡରେ ପହଞ୍ଚେଇବାରେ ସକ୍ଷମ ହେଇପାରିନାହାନ୍ତି।
ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶା
ତେଣୁ ଶ୍ରେୟ ତାଙ୍କ ପାଖରେ ରହିବା ଦରକାର ଯିଏ ୟାକୁ ଗୋଟେ ଲଜିକାଲ ଏଣ୍ଡରେ ପହଞ୍ଚେଇଛନ୍ତି। ତେଣୁ ଏ ବିଳମ୍ବିତ ପ୍ରକ୍ରିୟା ମ୍ୟାଡ଼ାମ, ଏ ଯୋଉ ବିଳମ୍ବିତ ପ୍ରକ୍ରିୟାକୁ ଯଦି ଦେଖିବା, 2014ରୁ ଆପଣମାନେ ମଧ୍ୟ ଶାସନ ଗାଦିକୁ ଆସିଲେଣି, ପୂର୍ଣ୍ଣ ସଂଖ୍ୟା ଆପଣଙ୍କ ପାଖରେ ଅଛି, କିନ୍ତୁ 2014ରୁ 2023 ଲାଗିଗଲା ମହିଳା ସଂରକ୍ଷଣ ବିଲ୍ଟି ଗୋଟେ ପୂର୍ଣ୍ଣାଙ୍ଗ ରୂପକୁ ଆସିବା ପାଇଁ।
ଦେଖନ୍ତୁ, ଆର ଉତ୍ତର ମୁଁ ଦେବି ନାହିଁ କି ଯେଉଁମାନେ ଲମ୍ବା ସମୟ ଧରିକିରି ଆଜି ଯେଉଁମାନେ ଫାଇଟ୍ କରୁଛନ୍ତି, ସେମାନେ ଲମ୍ବା ସମୟ ଧରିକି ଶାସନରେ ଥିଲେ, ସେମାନଙ୍କ ପ୍ରଶ୍ନ ଏଇଟା ବୋଧହୁଏ ସେମାନେ କ'ଣ କରୁଥିଲେ, ତାଙ୍କ ହାତରେ ତ କ୍ଷମତା ଥିଲା। ଏ ପ୍ରଶ୍ନ ପଚାରିବା ପୂର୍ବରୁ ଉତ୍ତର
ମୁଁ ଏଇଥିପାଇଁ ମ୍ୟାଡ଼ାମ, ମୁଁ ଏଇଥିପାଇଁ ଏ ପ୍ରସଙ୍ଗଟି ରଖିଲି। ମ୍ୟାଡ଼ାମ, ମୁଁ ଏଇଥିପାଇଁ ଏ ପ୍ରସଙ୍ଗଟି, ମ୍ୟାଡ଼ାମ, ମୁଁ ଏଇଥିପାଇଁ ଏ ପ୍ରସଙ୍ଗଟି ରଖିଲି।
ଆମେ ଆଲାଏନ୍ସରେ ଥିଲୁ।
ଗୋଟେ ପୂର୍ଣ୍ଣାଙ୍ଗ ସଂଖ୍ୟା ଯୋଉ ସଂଖ୍ୟା ବଳର ଆବଶ୍ୟକତା ରହିଥିଲା, ସେ ସଂଖ୍ୟା ବଳ ଆପଣଙ୍କ ହାତରେ ଦୁଇ ଦୁଇଟି ଟର୍ମରେ ରହିଥିଲା, ଯୋଉଟା କି ପୂର୍ବରୁ ଆଲାଏନ୍ସ ଭିତରେ ଥିଲେ ସେମାନେ କରିବା ସକ୍ଷମ ହେଇପାରିନଥିଲା। ବହୁତ ସମୟରେ ସରକାର ମଧ୍ୟ ସଙ୍କଟ ଭିତରକୁ ଆସିଥିଲା। ତେଣୁ ସେଇଥିପାଇଁ ଏଇ ପ୍ରସଙ୍ଗ ଯେ ଆପଣ କାହିଁ ଏତେ ବିଳମ୍ବ କଲେ?
ରାତାରାତି ରୋମ ସହର ତିଆରି ହେଇଯାଏ ନାହିଁ, ଆପଣଙ୍କୁ ବିଚାର କରିବାକୁ ପଡ଼ିବ। ଅନେକ ମାନେ ବାଦ ବିବାଦ ରହିଥିଲା ନିଶ୍ଚିତ ରୂପେ ବିରୋଧୀମାନଙ୍କ ତରଫରୁ, ଏ କଥାକୁ ନେଇକି ଅନେକ ଆଲୋଚନା ମଧ୍ୟ ହେଇଛି। ଫାଇନାଲି ମତେ କୁହନ୍ତୁ, କୋଉ ଦଳ, ଅନେକ ଦଳ ମଧ୍ୟ କେନ୍ଦ୍ରରେ ସରକାରରେ ରହିଛନ୍ତି, ପ୍ରମୁଖ ଭାବରେ ପ୍ରମୁଖ ଦଳ ହିସାବରେ କଂଗ୍ରେସ ରହିଛି, ମତେ କୁହନ୍ତୁ ଏମାନେ କ୍ୟାବିନେଟ ମଞ୍ଜୁରୀ ଦେଇଥିଲେ, ଏମାନେ ଲୋକସଭାରେ ଆଣିଥିଲେ, ଲୋକ ଦେଖାଣିଆ ଭାବରେ ଆଣିଲେ, ଭାବରେ ରଖିଲେ, ତା ମଧ୍ୟ ଓଡ଼ିଶାବାସୀ
ମ୍ୟାଡ଼ାମ ରଶ୍ମି ମହାପାତ୍ର। ମ୍ୟାଡ଼ାମ ରଶ୍ମି ମହାପାତ୍ର। ଓକେ, ଉତ୍ତର ନେଇଯିବା ମ୍ୟାଡ଼ାମ, ରଶ୍ମି ମ୍ୟାଡ଼ାମ।
ଦେଖନ୍ତୁ, ପ୍ରଥମେ ଆମେ ଯେଉଁ ମିଶନ ଶକ୍ତି କଥା କହୁଛନ୍ତି କି ଯାହା କହୁଛନ୍ତି, ପ୍ରଥମେ ଆମର ଜଣେ ମହିଳା ସ୍ୱର୍ଗତା ସାଂସଦ ଜୟନ୍ତୀ ପଟ୍ଟନାୟକ ପ୍ରଥମ କରି ମହିଳା କମିଶନ ହେବାର ସୌଭାଗ୍ୟ ପାଇଥିଲେ ଏବଂ ନଜମା ହେପତୁଲ୍ଲା ଯେ ଚେୟାରପର୍ସନ ଥିଲେ ଏବଂ ଦୁଇ ଦୁଇ ରାଷ୍ଟ୍ରପତି ଜଣେ ହେଲେ ଏବଂ ମୁଖ୍ୟମନ୍ତ୍ରୀ ହେଲେ, ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ ନିଶ୍ଚିତ ଭାବରେ। ଆଉ ଏତେ ସର୍ବବୃହତ ଦଳର ଆଜି ଯଦି ବି କେହି କାହାର ନେତୃତ୍ୱରେ ଆଜି କଂଗ୍ରେସ ଦଳ 137 ବର୍ଷର ଦଳ ଆଜି ଚାଲିଛି, ତାହେଲେ ତାହା ମଧ୍ୟ ଗୋଟିଏ ମହିଳାର ନେତୃତ୍ୱ। ଦେଖନ୍ତୁ, ରାଜୀବ ଗାନ୍ଧୀଙ୍କ ସମୟରୁ 87 ମସିହା ଠାରୁ 2023, ମୁଁ ଆପଣଙ୍କୁ କହିଲି ଯେ 50% ଗୋଟେ ସାମାଜିକ କ୍ଷେତ୍ରରେ, ଆପଣ ପରିବାର କଥା କୁହନ୍ତୁ, ସମାଜ କଥା କୁହନ୍ତୁ, ରାଜନୈତିକ, ଅର୍ଥନୈତିକ ସବୁଥିରେ ଆମର ଭାଗିଦାରୀ ଆଜ୍ଞା ଅଧିକା। ଏବଂ ଯେଉଁଠି ଆପଣ ଦେଖନ୍ତୁ ଡିସିପ୍ଲିନ ଗୋଟେ ରକ୍ଷା କରିବାରେ ନିଶ୍ଚିତ ଭାବରେ ମହିଳା ମାନଙ୍କର ଭୂମିକା ରହିଛି।
ଠିକ ଅଛି, କିନ୍ତୁ ଏକଥା ଯଦି ମ୍ୟାଡ଼ାମ ଆପଣ ବୁଝୁଛନ୍ତି ଏବଂ ରାଜନୈତିକ ଦଳମାନେ ଏକଥା ବୁଝୁଛନ୍ତି, ତାହେଲେ ନାଇଁ, କଥା ହଉଛି ମ୍ୟାଡ଼ାମ, ଏ ସଂରକ୍ଷଣ ବିଲ୍ଟି ଏତେ ବିଳମ୍ବିତ କାହିଁକି ହେଲା?
ଏବଂ ଯୋଉ କଥା ଆମେ ଆମେ ତ ଆଜି ବି ସ୍ୱାଗତ, ମୁଁ ତ ଭାବୁଛି।
ଆପଣମାନଙ୍କ ପାଇଁ ମଧ୍ୟ ସେ ପ୍ରକାର ବ୍ୟବସ୍ଥା ଥିଲା, ଆପଣ କାହିଁ ତାକୁ କଲେ?
କିଭଳି? ନାଇଁ, ଦେଖନ୍ତୁ, ଆମେ ପୁରା ଚେଷ୍ଟା କରିଥିଲେ। ଏଇଟା ତ କହିଲା ଭଳିଆ ଯେମିତି କୁହାଯାଏ କି ସ୍ୱାଧୀନତା ଆମେ 27 ବର୍ଷ ପୂର୍ବରୁ ପାଇଥାନ୍ତେ, ଆମେ 1947ରେ ପାଇଲେ, ସେମିତି ଏହା ମଧ୍ୟ 15 ବର୍ଷ ତଳୁ ପାଇବାର ଥିଲା। ଆଜି ଆମେ ସେ ହକ୍ ପାଇଁକି ଲଢ଼ିବା ପାଇଁ ଯାଉଛନ୍ତି। ଏବଂ ଯେହେତୁ ଗୋଟିଏ ବିଜେଡ଼ି ବିଜେପି ଆଜି କୋଉଠି ନା କୋଉଠି ଆପଣ ଅନୁଭବ କରନ୍ତୁ, ଏମାନେ ପା ଏକ, ତେଣୁ ଜଣେ ବିଲ୍ ଆଣିଲେ ଆଉ କେହି ଏଠି ବିରୋଧ କରିବାର ବି ନାହିଁ କି ବର୍ତ୍ତମାନ ଯାହା ପରିସ୍ଥିତି ଦୁଇଟି ଯାକ ହାଉସରେ ସଂଖ୍ୟାଗରିଷ୍ଠତା ଏମାନଙ୍କର ଅଛି ଏବଂ ଏମାନଙ୍କ ପାଖରେ ଆଉ ଷ୍ଟ୍ରାଟେଜି କ'ଣ ଅଛି? ଯେଉଁଭଳି ଭାବରେ ଓଡ଼ିଶାରେ ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳି ଭାବରେ ବିଜେଡ଼ି ଦଳର ଆଭ୍ୟନ୍ତରୀଣ କନ୍ଦଳ ଆସିକି ଦାଣ୍ଡରେ ଗଡ଼ିଲାଣି ଏବଂ ଏମାନଙ୍କ ପାଖରେ ଆଉ କିଛି ଷ୍ଟ୍ରାଟେଜି ନାହିଁ। ଷ୍ଟ୍ରାଟେଜି ମହିଳା ବିଲ୍, ମହିଳା ବିଲ୍ କହୁଛନ୍ତି, ତେଣୁ ମହିଳା ବିଲ୍ଟି ଏମାନଙ୍କ ଦ୍ୱାରା ଯଦି ସେଟା ଉପସ୍ଥାପିତ ହେଉଛି ଏବଂ ସେଟା ନିହାତି ଭାବରେ ଆପଣ ଦେଖିବେ ପୁଣି ଏଇନେ ସବୁ ମହିଳା ଗୋଷ୍ଠୀ ଯିବେ, ମୁଖ୍ୟମନ୍ତ୍ରୀ ପୁଣି ତାଙ୍କ ଗହଣରେ ଫଟୋ ଉଠେଇବେ, ସବୁ ତ ଚାଲିବ। କିନ୍ତୁ ଏତେ ବର୍ଷ ଧରିକି ତ ବିଜେଡ଼ି ମଧ୍ୟ ଥିଲେ, ସେ ଆଗତ କରିପାରିଥାନ୍ତେ, ବିଜେପି ମଧ୍ୟ ତାକୁ ଆପ୍ରୁଭ କରିପାରିବା ପାଇଁ ଚେଷ୍ଟା କରିଥାନ୍ତେ। ତ ଏତେ ମାନେ ବିଳମ୍ବିତ ସମୟରେ ହେଇଛି ଏବଂ ସବୁ ରାଜନୈତିକ ଦଳ ଏବଂ ଏ ଶ୍ରେୟ ତ ସମ୍ପୂର୍ଣ୍ଣ ଭାବରେ ସୋନିଆ ଗାନ୍ଧୀଙ୍କୁ ମୁଁ ଦେବି ଯେ ଏତେ ବର୍ଷ ପୂର୍ବରୁ ଏଇଟା ଚିନ୍ତା କରିଥିଲେ।
ନାଇଁ, ଇଣ୍ଟରେଷ୍ଟିଂ କଥା। ପ୍ରଥମେ କଂଗ୍ରେସ କହିଲା ଯେ ଇଏ ହେଉଛି ମାନେ ଟିକେ ପୂର୍ବରୁ କହିଲେ ରାଜୀବ ଗାନ୍ଧୀ, ତାପରେ କହିଲେ ସୋନିଆ ଗାନ୍ଧୀ, ତାପରେ କହିବେ ରାହୁଲ ଗାନ୍ଧୀ, ତାପରେ କହିବେ ପ୍ରିୟଙ୍କା ଗାନ୍ଧୀ, ତାଙ୍କର ନାତି କିଏ ଅଛି, ତାଙ୍କର ନାତୁଣୀ କିଏ ଅଛି। ଆରେ ଭାଇ, ଯେତେ ଗାନ୍ଧୀ ଲଗାଇବା କଥା ଲଗାଅ, କିନ୍ତୁ ଆପଣମାନେ କାହିଁକି ଏତେ ଦିନ ଧରି ଚୁପ୍ ବସିଥିଲେ ତାର ତ ଉତ୍ତର ଲୋକମାନଙ୍କ ପାଖରେ ରଖିବେ।
ସମୟରେ ଲୋକସଭା, ରାଜ୍ୟସଭାର
ଆପଣ କାହିଁକି ମହିଳା ଆଗତ କରିନଥିଲେ, କାହିଁକି ଆଣିନଥିଲେ?
ଲାଇଭ ଟେଲିକାଷ୍ଟ ହୁଏନି, ଆପଣ ଦେଖନ୍ତୁ।
ତା ତ କରିନାହାନ୍ତି। ଆଉ ଦ୍ୱିତୀୟ କଥା ହେଲା କହୁଛନ୍ତି ରାଜନୀତି କରିବା, ରାଜନୀତି କରିବା।
ଆପଣ ଦେଖନ୍ତୁ କେତେ ଥର ଆସିଥିବ।
ଯଦି ଭାରତୀୟ ଜନତା ପାର୍ଟି ରାଜନୀତି କରୁଛି ତାହେଲେ କଂଗ୍ରେସ କଣ କରୁଛି?
ଆପଣ ଲାଇଭ ଟେଲିକାଷ୍ଟ
କଂଗ୍ରେସ ଗୋଟେ ରାଜନୈତିକ ଦଳ ନୁହେଁ କି? ସେମାନଙ୍କ ଘାସ କାଟିବା ପାଇଁ ଆସିଛନ୍ତି? ସେମାନେ ବି ତ ରାଜନୀତି କରୁଛନ୍ତି।
ତା ଭିତରେ କିଛି ବିରୋଧାଭାସ ମଧ୍ୟ ଆମେ ଦେଖୁଛୁ
ବୋଲି ରାଜନୀତି କ୍ଷେତ୍ରରେ ମହିଳାମାନଙ୍କୁ ସଂରକ୍ଷଣ ଦେବା ପାଇଁ ଆଗକୁ
33% କାହିଁକି, 50% କାହିଁକି ହେବନି, 33 କାହିଁକି, 50 କାହିଁକି ହେବନି, ଆକୁ ନେଇକି ମଧ୍ୟ ବିରୋଧାଭାସ ଆସୁଛି।
ଶୁଣନ୍ତୁ, ବିରୋଧ କରିବା ପାଇଁ ବିରୋଧୀ ଅଛନ୍ତି, ତାଙ୍କ କାମ ହେଲା ବିରୋଧ କରିବା। ତେଣୁକରି ପ୍ରଥମ କଥା ହେଲା, ଆରେ ଭାଇ, 33% ଆପଣ ଲମ୍ବା ସମୟ ଧରି, ଗୋଟିଏ ପ୍ରଶ୍ନ ଯେ ଲମ୍ବା ସମୟ ଧରି ଆପଣ କ୍ଷମତାରେ ଥିଲେ, ସେ 33% ବି କରିପାରୁନଥିଲେ। ଆଜି ଯଦି ଗୋଟେ ସରକାର ଆଣିକି ଆସିଲା ବିଲଟା, ଆପଣ ତାକୁ କହୁଛନ୍ତି କାହିଁ 50 ହେଲାନି, କାହିଁ 50 ହେଲାନି? ଆଗକୁ ହବ ନାହିଁ ଏକଥା ତ କୁହାଯାଇ ନାହିଁ। ଆପଣ ଧୈର୍ଯ୍ୟ ଧରୁନାହାନ୍ତି।
33 ତ ହଉ, ତାପରେ 50 କୁ ଯିବା।
ଆପଣ ହଉଛନ୍ତି ସେଇ ଦଳର ସଦସ୍ୟା ଯିଏ ଯେତେବେଳେ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ କହିଥିଲେ ଯେ ଶୌଚାଳୟ କଥା, ଆପଣ ତାଙ୍କୁ କଟାକ୍ଷ କରିଥିଲେ। ଆଜି ବୋଧହୁଏ ଆପଣଙ୍କ ଦଳର ମହିଳାମାନେ ତାର ସୁଯୋଗ ପାଉଥିବେ। ଯେତେବେଳେ କୁହାଗଲା ଯେ ଉଜ୍ଜଲା ଗ୍ୟାସ କଥା, ସେତେବେଳେ ବି ଆପଣ ଏମିତି କଟାକ୍ଷ କରିଥିଲେ। ଆଜି ମଧ୍ୟ
ଓକେ, ଇପ୍ସିତା ମ୍ୟାଡାମ ଟିକେ, ମ୍ୟାଡାମ, ସୋନାଲି ମ୍ୟାଡାମ ଟିକେ ରହିଯାନ୍ତୁ। ଇପ୍ସିତା ମ୍ୟାଡାମ, ରଶ୍ମି ମ୍ୟାଡାମ, ଆପଣଙ୍କ ଟର୍ନ ଆସିଲେ କହିବେ।
ଦେଖନ୍ତୁ, ପ୍ରଥମ କଥା କହିବି।
ମହିଳା ସପକ୍ଷ ନା ବିପକ୍ଷ?
ମ୍ୟାଡାମ ଟିକେ ମ୍ୟାଡାମ ଟିକେ।
ତା ଆଗ କ୍ଲିୟର କରିଦିଅନ୍ତୁ।
ମ୍ୟାଡାମ ଟିକେ।
ଦେଖନ୍ତୁ, ଯଦି ସୋନାଲି ମ୍ୟାଡାମ କହିଲେ କି ଇତିହାସ କାହାକୁ ମନେ ରଖିବ, ଯଦି ଶିବଶ୍ଚ ଭାଇ ଇତିହାସ କାହାକୁ ମନେ ରଖିଛି ମହିଳାମାନଙ୍କୁ ସଶକ୍ତ କରିବା କଥା, ଇତିହାସ ବିଜୁ ବାବୁଙ୍କୁ ମନେ ରଖିଛି, ଇତିହାସ ନବୀନ ବାବୁଙ୍କୁ ମନେ ରଖିବ। ଆମେ ଗୋଟେ ଆଞ୍ଚଳିକ ଦଳ, କିନ୍ତୁ ଆମ ପାଖରେ ଯେତେବେଳେ ସୋନାଲି ମ୍ୟାଡ଼ାମ କହୁ କହୁ ବହୁତ କଥା କହିଲେ କି ତାଙ୍କୁ ମୁଁ ଧନ୍ୟବାଦ ଦେବି ସେଥିପାଇଁ ସେ ତାଙ୍କ ମୁହଁରେ ମାନିଲେ, ମହିଳାଙ୍କର ଭୋଟ ପରସେଣ୍ଟେଜ ଆଜିକା ସମୟରେ ବଢ଼ିଛି, ମହିଳା ଆଜି ସଶକ୍ତ ହେଇଛନ୍ତି, ମହିଳା ଆଜି ଘରୁ ବାହାରିଛନ୍ତି, ଆଜି ମିଟିଂଟେ କଲେ ମହିଳାମାନେ ଆଗକୁ ଆସୁଛନ୍ତି। ଏଇଟା କିଏ କରିଛି? ବିଜୁ ଜନତା ଦଳର ସରକାର କରିଛି। ଯେତେବେଳେ ରଶ୍ମି ମ୍ୟାଡ଼ାମ କହିଲେ ଅନ୍ତଃକନ୍ଦଳ କଥା, ତ କଂଗ୍ରେସର ଅନ୍ତଃକନ୍ଦଳ କଥା ତ ସମସ୍ତେ ଜାଣିଛନ୍ତି। କିନ୍ତୁ ଯେତେ ଦୁଇ ଦଳକୁ ମୁଁ କହି ରଖିବାକୁ ଚାହେଁ, ଯେତେବେଳେ 370 ଭଳିଆ ଆର୍ଟିକଲ ପାସ୍ ହେଉଛି, ଯେତେବେଳେ ସବୁଠୁ କମ୍ପ୍ଲିକେଟେଡ୍ ଜିନିଷ ପାର୍ଲାମେଣ୍ଟରେ ଆଗତ ହେଇପାରୁଛି, 2014 ମସିହାରେ ଜଣେ ମ୍ୟାନିଫେଷ୍ଟୋରେ ଦେଇକି ଲୋକଙ୍କୁ ଭୁଆଁ ବୁଲେଇକି ପୁଣି 2019 କାହିଁ ଗଲା, 2023 ପର୍ଯ୍ୟନ୍ତ ଏତେ ବର୍ଷ କ'ଣ ପାଇଁ ଗଲା? It's too late. ଆଉ କଂଗ୍ରେସ କଥା କହି ରଖିବାକୁ ଚାହେଁ, ତାଙ୍କ ପାଖରେ ବି ଥିଲେ ସେ ପାସ୍ କରିପାରିଥାନ୍ତେ। ଏଥିପାଇଁ ଗୋଟେ ମାନସିକତାର ଅଭାବ ରହିଛି କୋଉଠି ନା କୋଉଠି। ଆପଣ ଦେଖିଥିବେ ଯେତେବେଳେ ବିଜୁ ଜନ ଏଠି କହିଲେ କି ନବୀନ ବାବୁ କ'ଣ ପାଇଁ କଲେନି, ମୁଁ କହି ରଖିବାକୁ ଚାହେଁ 2018 ମସିହାରେ ନବୀନ ବାବୁ କରିଥିଲେ, 1996 ମସିହାରେ, 1992 ମସିହାରେ ବିଜୁ ବାବୁ କରିଥିଲେ। ନବୀନ ବାବୁ ଶାସନକୁ ଆସିଲା ପରେ 33%କୁ 50% କଲେ, ସବୁ ତ ବିଜୁ ଜନତା ଦଳର ସରକାର କରିଛି। ଆଜି ଯେତେବେଳେ ଆମେ ଡିସ୍କସନ୍ କରୁଛେ ମହିଳାଙ୍କ କଥା, ମୋର ଆଶ୍ଚର୍ଯ୍ୟ, ସଡନ୍ 2023ରେ ମହିଳାଙ୍କ କଥା କାହିଁ ମନେ ପଡ଼ିଲା ଏଇ ଦଳମାନଙ୍କୁ, ଯେତେବେଳେ ଗର୍ଜି ଗର୍ଜି ଆସୁଛି 2000 ମସିହାରୁ 2023 ମସିହା ପର୍ଯ୍ୟନ୍ତ ବିଜୁ ଜନତା ଦଳ ପ୍ରତ୍ୟେକ ପାର୍ଲାମେଣ୍ଟ ସେସନରେ। ଆମର ମାନସିକତା ଅଛି ବୋଲି ଆମେ ଦଳୀୟ ଭିତ୍ତିରେ ଆଜି ପର୍ଯ୍ୟନ୍ତ ମହିଳାମାନଙ୍କୁ 33% ରିଜର୍ଭେସନ କଥା କହିଛୁ ଆଉ ଦେଇଛୁ, ଇଭିନ୍ ରାଜ୍ୟସଭାରେ ବି ଦେଇଛୁ। ତ ସେଥିପାଇଁ ଏମାନଙ୍କର ମାନସିକତାର ଅଭାବ ଅଛି। କିଏ ରାଜନୀତି କରିଥାଇପାରେ, କିନ୍ତୁ ବିଜୁ ଜନତା ଦଳ ପାଇଁ ମହିଳା ହେଉଛି ଗୋଟେ ପାର୍ଟ। ମହିଳାମାନଙ୍କର ଡେଭଲପମେଣ୍ଟ ଗୋଟେ ରାଜ୍ୟର ଡେଭଲପମେଣ୍ଟ ସହିତ ସମାନ। ସେଥିପାଇଁ ମହିଳାମାନଙ୍କୁ ସବୁବେଳେ ସର୍ବାଗ୍ରେ ବିଜୁ ଜନତା ଦଳ ରହିଛି। ତ ଇଏ ବିଲ୍ ପାସ୍ ହେଲେ ଯେ କିଏ ଶ୍ରେୟ ନେବ ତା ପର କଥା, କିନ୍ତୁ ଜନତା ଜାଣିଛନ୍ତି ଇତିହାସ କାହାକୁ ମନେ ରଖିବ ଆଉ ଇତିହାସରେ କିଏ ଲିପିବଦ୍ଧ।
ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ବର୍ତ୍ତମାନ ସ୍ଥିତିରେ ଆମେ ଯେଉଁ ସ୍ଥିତିକୁ ଦେଖୁଛେ, ଆପଣ ମଧ୍ୟ ପ୍ରାଥମିକ ଭାବେ ଯେଉଁ ପ୍ରତିକ୍ରିୟାରେ କହିଲେ ଯେ ଆବଶ୍ୟକତା ନାହିଁ, ପ୍ରକୃତରେ ଶ୍ରେୟ କାହାର? ଆବଶ୍ୟକତା ହେଉଛି ଯେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଯେଉଁଟାକି ବର୍ତ୍ତମାନ ସମୟର ଆବଶ୍ୟକତା ଠାରୁ ଢେର ଅଧିକ ଆବଶ୍ୟକ ହୋଇପଡ଼ିଲାଣି, ତ ଆକୁ ଯେତେ ଜଲ୍ଦି ଆଇନରେ ପରିଣତ କରାଯାଉ ଏବଂ ସମସ୍ତେ ଆକୁ ମିଳିମିଶିକି ଗୋଟେ ପ୍ରୟାସ କରନ୍ତୁ ଯେ ଏହା କିଭଳି ସୁବ୍ୟବସ୍ଥିତ ହେଇପାରିବ। କିନ୍ତୁ କଥା ଉଠୁଛି ଯେ ଶ୍ରେୟ ନେବାର ଯେଉଁ ପ୍ରତିଯୋଗିତା ଚାଲିଛି, ଆ ପଛରେ ଗୋଟେ ଧାରଣା ଲୋକଙ୍କ ଭିତରେ ସୃଷ୍ଟି କରିବାର ପ୍ରୟାସ କରାଯାଉଛି କି ଯେ ମହିଳା ସଂରକ୍ଷଣ ବିଲ୍ ବା ମହିଳା ସଂରକ୍ଷଣ ଯଦି ବ୍ୟବସ୍ଥା ହେଉଛି, ଏଥିରେ ଆମର ଅଂଶ, ମାନେ ଆମର ପ୍ରୟାସ ଅଛି, ଆମେ ସଫଳ କରେଇଛୁ, ତେଣୁ ସେଇ ଧାରଣାରେ କିଛି ଭୋଟ ଆମେ ପାଇପାରିବୁ।
ନାଇଁ, ଦେଖନ୍ତୁ, କଥା ହେଉଛି ଯେ ଏଇ ଯେଉଁ କେଉଁ ରାଜନୈତିକ ଦଳ ମହିଳା ସଂରକ୍ଷଣ ପାଇଁ କି ମହିଳାଙ୍କ ଏମ୍ପାୱାରମେଣ୍ଟ ପାଇଁ କ'ଣ କରୁଛନ୍ତି, କେଉଁ ସରକାର କ'ଣ କରୁଛି, ସେ ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ମାନେ ସେଇ ତଥ୍ୟ ଆପଣ ବଦଳେଇ ପାରିବେନି। ଯାହା ହେଇଯାଇଛି, କିଏ କ'ଣ କରୁଛି, କିଏ କେଉଁ ତଥ୍ୟ ପ୍ରକାଶ କରୁଛି, କ'ଣ ମୁଭ୍ କରିଛି, ଏଇ ଜିନିଷ ସମସ୍ତେ ଜାଣିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜିକା ଡେଟ୍ରେ ଆପଣ ଜାଣିଛନ୍ତି ଯେ ସବୁ ରାଜନୈତିକ ଦଳ ଏକମତ ଯେ ମହିଳାମାନଙ୍କର ସଶକ୍ତିକରଣ ହେବା ଦରକାର ଏବଂ ସବୁ ରାଜନୈତିକ ଦଳ ଏଇ ଯେଉଁ ମହିଳା ସଂରକ୍ଷଣ ବିଲ୍ର ସପକ୍ଷରେ ବିଭିନ୍ନ ସମୟରେ ସେମାନେ ଆଇଦର ଇନିସିଏଟ୍ କରିଛନ୍ତି, ନହେଲେ ତା ସପକ୍ଷରେ ଆର୍ଗୁମେଣ୍ଟ କରିଛନ୍ତି। ଏବଂ ଏବେ ବି ବିଗତ ଦିନମାନଙ୍କରେ ଆପଣ ଯଦି ରାଜନୈତିକ ଦଳମାନଙ୍କର ଷ୍ଟେଟମେଣ୍ଟ ଦେଖିବେ, ସମସ୍ତେ ତାର ସପକ୍ଷରେ ଅଛନ୍ତି। ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ଆଜି ଗୋଟେ ଐତିହାସିକ ମୁହୂର୍ତ୍ତ ଥିଲା। ଆମେ ବ୍ରିଟିଶ ଏରା ସମୟରେ ତିଆରି ହେଇଥିବା ପାର୍ଲାମେଣ୍ଟରୁ ନୂଆ ପାର୍ଲାମେଣ୍ଟକୁ ଆଜି ଗଲେ ଏବଂ ସେଇଠି ଆଜି କାର୍ଯ୍ୟ ଆରମ୍ଭ ହେଇଛି, ଗୋଟେ ଯୋଉଟା ନ୍ୟୁ ଇଣ୍ଡିଆର ଗୋଟେ ସିମ୍ବଲ। ବର୍ତ୍ତମାନ ସେଇ ପ୍ରଥମ ଦିନରେ ସେଇଠି ଯେତେବେଳେ ଏଇ ବିଲ୍ଟା ବର୍ତ୍ତମାନ ଆସିଛି, ବର୍ତ୍ତମାନ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ସବୁ ରାଜନୈତିକ ଦଳ ଏଥିରେ କନସେନସସ୍ ଦେଖେଇ ୟାକୁ ପାସ୍ କରାଇବା। ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ତାପରେ ଆପଣଙ୍କର ଯେଉଁ ଷ୍ଟେଟ୍ ଆସେମ୍ବଲି ଇଲେକ୍ସନ ଗୁଡ଼ାକ ଅଛି, ଆପଣ ତ ଜେନେରାଲ ଇଲେକ୍ସନ ଡେରି ଅଛି, କିନ୍ତୁ କିଛି ଜାଗାରେ ଷ୍ଟେଟ୍ ଇଲେକ୍ସନ ହେବାର ଅଛି, ସେଇଠି ରାଜନୈତିକ ଦଳମାନେ ମଧ୍ୟ ଅଧିକ ସଂଖ୍ୟକ ମହିଳାଙ୍କୁ କେମିତି ସେମାନେ ନିର୍ବାଚନରେ ଛିଡ଼ା କରିପାରିବେ, ଟିକେଟ୍ ଦେଇପାରିବେ, ସେଇଟା ମଧ୍ୟ ପ୍ରାଧାନ୍ୟ ଦବାର ଆବଶ୍ୟକତା ଅଛି ସବୁ ରାଜନୈତିକ ଦଳର। ଏବଂ ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ଆମର ଯେଉଁ ସେନ୍ସସ୍ ହେବ, ତାପରେ ଡିଲିମିଟେସନ ହେବ, ତାପରେ ଆପଣଙ୍କର ଏଇ ଯେଉଁ ଆଇନ କାର୍ଯ୍ୟକାରୀ ହେବ ଯଦି ପାସ୍ ହୁଏ। ତେଣୁ ମାନେ ସବୁଠୁ ବଡ଼ କଥା ହେଲା ଯେ ମହିଳାଙ୍କୁ ଏମ୍ପାୱାରମେଣ୍ଟ କରିବା ପାଇଁ ରିଜର୍ଭେସନର ସହିତ ରାଜନୈତିକ ଦଳମାନଙ୍କର ମାନସିକତାରେ ମଧ୍ୟ ଅଧିକ ମହିଳାଙ୍କୁ କେମିତି ସାମିଲ କରାଯିବ ସେଭଳିଆ ଉଦ୍ୟମ ରହିବା
ନିଶ୍ଚିତ ଭାବେ। ସେ ଉଦ୍ୟମ ଅଛି ବୋଲି ତ ଆଜି ଏ ପ୍ରସଙ୍ଗରେ ଚର୍ଚ୍ଚା ହେଉଛି ନିଶ୍ଚିତ ଭାବେ, ଏବଂ ଆଗକୁ ଏ ଉଦ୍ୟମ ଆହୁରି ପ୍ରଭାବୀ ହେଉ, ଯାହାକି ସଫଳ ହେଇପାରିବ, ସଫଳ ରୂପାୟନ ହେଇପାରିବ। କିନ୍ତୁ ତା ପଛର ଯେଉଁ ଅସଲ ଉଦ୍ଦେଶ୍ୟ ଅଛି ତାହା ମଧ୍ୟ ବହୁତ ମାତ୍ରାରେ ସ୍ପଷ୍ଟ ହେଉଛି, ଚର୍ଚ୍ଚା ହେଉଛି। ସେଇଥିପାଇଁ ତ ଏ ପ୍ରସଙ୍ଗରେ ବାଦ ବିବାଦ ଟିକେ ସାମ୍ନାକୁ ଆସୁଛି। ମ୍ୟାଡ଼ାମ ରଶ୍ମି ମହାପାତ୍ର, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଯେଉଁ କଥା ସୋନାଲି ମ୍ୟାଡ଼ାମ କହୁଥିଲେ ଯେ କଂଗ୍ରେସ ମଧ୍ୟ ଅନେକ ପ୍ରୟାସ କରିଛି, କିନ୍ତୁ କଥା ହେଉଛି କଂଗ୍ରେସ ନିଜ ଦଳ ଭିତରେ ଆମେ ଯଦି ମହିଳାମାନଙ୍କର ସଂରକ୍ଷଣର ବ୍ୟବସ୍ଥା କଥା କହିବା, ଏ ପରିସଂଖ୍ୟାନ କ'ଣ ଇଙ୍ଗିତ କରୁଛି?
ନାଇଁ, ଦେଖନ୍ତୁ, ଆଜି ତ ଗୋଟିଏ କଥା କହିବି ଯେ ଦି ଭଉଣୀ ଯାକ ମୋ ସାଙ୍ଗରେ ଯେଉଁମାନେ ବିଭିନ୍ନ ଦଳରୁ ଆଜି ମୁଖପାତ୍ର ହୋଇଛନ୍ତି, ତାଙ୍କର ଜନ୍ମ ମଧ୍ୟ ସେଇ କଂଗ୍ରେସରୁ। ଆଉ ସେମାନେ
ସେମିତି ଦେଖିଲେ ତ ଆରମ୍ଭ କଂଗ୍ରେସ ସବୁଠାରୁ ପୁରାତନ ଦଳ।
ନାଇଁ, ସବୁଠୁ ଆର ମାନେ ଜନ୍ମର କଥା, ଏବଂ ଏଇ ଦୁଇ ଭଉଣୀ ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି, ତେଣୁ ମୁଁ ବି କହିବି ଯେ ସେ ଗୋଟେ ଏଭଳି ଦଳ, ଗୋଟେ ଏଭଳି ବିଚାରଧାରାର ଦଳ ଏବଂ ଅନ୍ୟଙ୍କୁ ତାଲିମ ଦେବାର ଦଳ, ଯେଉଁମାନେ ଯେମିତି କୁହନ୍ତି ଯେ ହାତୀ ଯେତେବେଳେ ଜଙ୍ଗଲରେ ବୁଲେ କାହାର ନା ରାଜାର। ଆଜି ତ ମୁଁ ଖୁସି ଯେ ମୋ ପାଖରେ ଇପ୍ସିତା ଭଉଣୀ ଅଛନ୍ତି, ମୋ ପାଖରେ ସୋନାଲି ଭଉଣୀ ଅଛନ୍ତି। ତ ସେଇଭଳିଆ ଦଳ ହେଉଛି କଂଗ୍ରେସ ଦଳ, ଯିଏ ମହିଳାମାନଙ୍କୁ ପରିପୁଷ୍ଟ କରିବାରେ, ମହିଳାମାନଙ୍କୁ ସଶକ୍ତ କରିବାରେ କେତେ ତାର ସମୟ ଦେଇଥାଏ ଏବଂ କେତେ ସେମାନଙ୍କୁ ସଂଗଠିତ କରିବାରେ ସାହାଯ୍ୟ କରିଥାଏ, ସେ ଏଇ ଦୁଇ ଭଉଣୀ ହେଉଛନ୍ତି ଯଥେଷ୍ଟ। ଏବଂ ଆଉ ଗୋଟିଏ କଥା କହିବି, ଆପଣ ଯଦି କହୁଛନ୍ତି ଯେ ଆଜି ମହିଳାମାନଙ୍କର ଗୋଟିଏ କଥା ହେଉଛି ସୁରକ୍ଷା, ସେମାନଙ୍କର ବର୍ତ୍ତମାନ ଦେଖନ୍ତୁ ଯେଉଁଭଳିଆ ଭାବରେ ମହିଳା ଶିକ୍ଷୟିତ୍ରୀମାନେ ମାଡ଼ ଖାଇଛନ୍ତି, ଯେଉଁଭଳି ଭାବରେ ଆପଣଙ୍କ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ମୁଁ ନିଜେ ଦେଖୁଥିଲି, ଶିକ୍ଷୟିତ୍ରୀ ଯିଏ ହେଉଛନ୍ତି ସର୍ବତ୍ର ପୂଜାର ଯୋଗ୍ୟା ଏବଂ ସେ ଜଣେ ମହିଳା, ଏବଂ ଯେଉଁଭଳି ଭାବରେ ରାଜରାସ୍ତାରେ ମାଡ଼ ଖାଇଲେ, ମୁଁ ତ ବୁଝିପାରିଲିନି ଯେ ଏତେ ସଶକ୍ତ କରୁଛନ୍ତି, ଏଭଳି ଜିନିଷ କାହିଁକି ଘଟିଲା? ଆପଣ ଦେଖନ୍ତୁ, ଗୃହ ବିଭାଗ ନାଇଁ, ମୁଁ ଏଇଟା ଏଇଥିପାଇଁ
ପ୍ରସଙ୍ଗ ବାହାରକୁ ଗଲେ ମଧ୍ୟ ମ୍ୟାଡାମ, ରଶ୍ମି ମ୍ୟାଡାମ, ରଶ୍ମି ମ୍ୟାଡାମ, ଓକେ, ଠିକ।
ଆମେ ସବୁ ଶ୍ରେୟ ଦଉଛନ୍ତି ନା, ସବୁ ଶ୍ରେୟ ଦଉଛନ୍ତି।
ନାଇଁ, ମୁଁ ଆକୁ ଟିକେ ବିଲକୁଲ ଇଗ୍ନୋର କରିବିନି ମ୍ୟାଡାମ। ଆପଣ ଯଦିଓ ଟିକେ ପ୍ରସଙ୍ଗ ବାହାରକୁ ଯାଉଛନ୍ତି, ନାଇଁ ମ୍ୟାଡାମ, ଟିକେ ମ୍ୟାଡାମ, ଏ କଥାଟିର ଟିକେ ଗୁରୁତ୍ୱ ରହିଛି, ଏ କଥାଟା ଟିକେ ଗୁରୁତ୍ୱ ରହିଛି, କାରଣ ଗୋଟେ ସମୟରେ ଚର୍ଚ୍ଚା ହଉଥିଲା ଯେ ମହିଳା ରିଜର୍ଭେସନ କେବଳ ରାଜନୈତିକ କ୍ଷେତ୍ରରେ ନ ହଉ, ସବୁ କ୍ଷେତ୍ରରେ ମହିଳାମାନେ ସଶକ୍ତ ହୁଅନ୍ତୁ,
ସାମାଜିକ ସ୍ତରରେ ମଧ୍ୟ ସଶକ୍ତ ହୁଅନ୍ତୁ।
ନାଇଁ, ରଶ୍ମି ଅପା ବହୁତ ଇମୋସନାଲ କଥା କହିଲେ। ସେ ଯେହେତୁ ଇମୋସନାଲ କଥା କହିଲେ, ମୁଁ ସେ ଇମୋସନାଲ କଥାରେ ତାଙ୍କୁ ବୁଝେଇ ଦଉଛି ଯେ ଆପଣ କହିଲେ ଯେ ଥିଲେ କାହିଁକି ଗଲେ, ଆପଣ ଟିକେ ଆପଣଙ୍କ ଦଳକୁ ଟିକେ ପଚାରନ୍ତୁ, ଆପଣ ମହିଳାମାନଙ୍କୁ କୋଉଭଳି ଭାବରେ ବ୍ୟବହାର କରନ୍ତି ଆଉ କୋଉଭଳି ଭାବରେ ଟର୍ଚର କରନ୍ତି। ବୋଧ ହୁଏ ଇଏ ସେ ଜାଗା ଇଏ ସେ ଜାଗା ନୁହେଁ।
କଥା ନୁହେଁ ତ, କଥା ନୁହେଁ।
ୟେସ୍, କାହିଁକି ଆପଣ ଏତେ ଚକ୍ରାନ୍ତ କରନ୍ତି ମହିଳାମାନଙ୍କୁ ଟିକେଟ ଖଣ୍ଡେ ଦବା ପାଇଁ? ଆ ପାଇଁ ନ୍ୟୁଜ ମଧ୍ୟ ହେଇଛି, ଆପଣ ଜାଣିଛନ୍ତି। ମୁଁ ସେ ପ୍ରସଙ୍ଗକୁ ଯାଉନି, କାହିଁକିନା ଏ ଏକ ବ୍ୟକ୍ତିଗତ ଡିବେଟ୍ ନୁହେଁ। ଆପଣ ଇମୋସନାଲି କହିଲେ ବୋଲି ମୁଁ କହିଦେଲି, ଛାଡ଼ନ୍ତୁ ସେ କଥା। ଆପଣ ଆଜି ମଧ୍ୟ କହିପାରିବେନି ଯେ 2019ରେ ଆପଣ କେତେ ଜଣଙ୍କୁ ଟିକେଟ ଦେଇଥିଲେ, ଆପଣ ମାନେ ରାଷ୍ଟ୍ରୀୟ ସ୍ତରରେ କେତେ ଜଣ ମହିଳାଙ୍କୁ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଟିକେଟ ଦେଇଥିଲେ, ଆଉ ରାଜ୍ୟରେ ମଧ୍ୟ କେତେ ଜଣ ମହିଳାଙ୍କୁ ଟିକେଟ ଦେଇଥିଲେ ନିର୍ବାଚନ ଲଢ଼ିବା ପାଇଁ ବିଧାନସଭା ଆଉ ଲୋକସଭା, ତା ମଧ୍ୟ ଆପଣ କହିପାରିବେ ନାହିଁ, ମୁଁ ଜାଣିଛି, ଛାଡ଼ି ଦିଅନ୍ତୁ ସେ କଥା। ଆଉ ମହିଳାମାନଙ୍କ ପାଇଁ ଆପଣମାନଙ୍କର କୋଉଭଳି ଭାବରେ ହମଦର୍ଦି ରହିଛି, ତା ଆମେ ଜାଣିଛୁ। ଆଉ ତା ଉଦାହରଣ ମଧ୍ୟ ତା ପୂର୍ବରୁ ଯେଉଁ ଦୁର୍ଘଟଣା ଘଟିଥିଲା ଏବଂ ଅନେକ ଦୁର୍ଘଟଣା ଘଟିଥିଲା ମହିଳାଙ୍କ ସହିତ, ସେ ବାବଦକୁ ମୁଁ ଯାଉନାହିଁ।
ନା, ମୁଁ ସେଥିପାଇଁ ତ କହିଲି।
ସରକାର ବି ବଦଳିଛି ସେ ଦୁର୍ଘଟଣା ପାଇଁ।
ମୂଳ କଥା ବିଲକୁଲ ବିଲକୁଲ।
ଆଜ୍ଞା,
ତେଣୁକରି ସେ ବିଷୟରେ ବୋଧ ହୁଏ ମାନେ କଂଗ୍ରେସର ମାନେ ଓଡ଼ିଶା ୱିଙ୍ଗ କିଛି କହିବା ଉଚିତ ନୁହେଁ ବୋଲି ମୁଁ ଭାବୁଛି।
okay
ଏହା ଲଜ୍ଜାଜନକ। ମୂଳ କଥା ହେଉଛି, ନାଇଁ, ଟିକେ ଆପଣ ପ୍ରଶ୍ନ ପଚାରିବେ।
okay, last reaction Ipsita madam, ଆଉ ବେଶୀ ସମୟ ନାହିଁ ମ୍ୟାଡ଼ାମ। ହଁ, ଓକେ ଓକେ Okay okay.
1974ରେ ଯେତେବେଳେ ଲିଙ୍ଗଗତ ସମାନତା ରିପୋର୍ଟ ଆସିଲା, ସେତେବେଳେ ବିଜୁ ଜନତା ଦଳ ନଥିଲା। 1980ରେ ଯେତେବେଳେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଖୋଲିଲା,
ଜନତା ଦଳ ଅନ୍ତତଃ ପ୍ରୟାସ କରିଥିଲେ।
87ରେ ବି ନଥିଲା।
ସେତେବେଳେ ବିଜୁ ଜନତା ଦଳ ନଥିଲା। 1990ରେ ଯେତେବେଳେ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନା କରାଗଲା, ସେତେବେଳେ ମଧ୍ୟ ବିଜୁ ଜନତା ଦଳ ନଥିଲା। 2001ରେ ମହିଳା ସଶକ୍ତିକରଣ ପାଇଁ ଜାତୀୟ ନୀତି ଘୋଷଣା ହେବା ପରେ ମିଶନ ଶକ୍ତି ଓ ଏସ୍ଏଚଜି ଗ୍ରୁପ କରାହେଲା।
କିନ୍ତୁ ଏନଡିଏ ଥିଲେ, ଏନଡିଏ 90 ମସିହାରେ ଏନଡିଏ ଥିଲେ, ବିଜେପି ଥିଲା ସାଙ୍ଗରେ,
ଛାଡ଼ି ଦିଅନ୍ତୁ, ଯେତେବେଳେ ସ୍ୱାଧୀନତା ଦେଶ ପାଇଲା, ତାପରେ ପରେ ଯେତେବେଳେ ସମ୍ବିଧାନ ଲେଖା ହେଲା, ଆର୍ଟିକଲ 14, 15 ଏବଂ 16 ଯେତେବେଳେ ମହିଳାମାନଙ୍କ ଅଧିକାର ପାଇଁ ଉଦ୍ଦିଷ୍ଟ ଥିଲା, ସେତେବେଳେ ନବୀନ ପଟ୍ଟନାୟକ ନଥିଲେ କି ବିଜୁ ଜନତା ଦଳ ନଥିଲା। ଆଜି ଶ୍ରେୟ ନେବା ପାଇଁ ଉତ୍ପାତ କରୁଛନ୍ତି ଏଥିପାଇଁ କି ଆଙ୍କ ପାଖରେ ଆଉ ମୁଦ୍ଦା ରହିବ ନାହିଁ।
ଓକେ, ଇପ୍ସିତା ମ୍ୟାଡ଼ାମ, ଇପ୍ସିତା ମ୍ୟାଡ଼ାମ,
ମହିଳା ପ୍ରସଙ୍ଗକୁ ନେଇକି ଯୋଉ ଅନବରତ ରାଜରାସ୍ତାକୁ ପଳେଇ ଆସିଥିଲେ, ତା ଆଉ
ଭାଇ ଭାଇ
1991 92 ମସିହା କଥା ଆପଣ କହୁଥିଲେ, ଯୋଉ କଥା
ରହିଲା ନାହିଁ, ହାତରୁ ଖସିଗଲା। ତେଣୁକରି
ଏନଡିଏ ଥିଲେ, ସହଯୋଗୀ ଦଳ ଥିଲେ
ସୋନାଲି ମ୍ୟାଡ଼ାମ କହୁଛନ୍ତି, ବିଜୁ ଜନତା ଦଳ ତ
ଓଷଦ ବିକଳରେ
ବିଜେପି,
ସେତେବେଳେ ତିଆରି ହେଇନଥିଲା।
ଟାଙ୍କୁରା କାମୁଡ଼ିବା ଅଭ୍ୟାସ ହେଇଗଲାଣି।
ଭାଇ, ଆଶ୍ଚର୍ଯ୍ୟ ଲାଗୁଛି, ହସ ବି ଲାଗୁଛି, ମାନେ ମ୍ୟାଡାମଙ୍କ କଥା ଶୁଣିକି।
2018 ମସିହାରେ ନବୀନ ବାବୁ ନିଜେ କହିଲେ ଲୋକସଭା ବିଧାନସଭାରେ
ସେ ଟାଣି ଆଣିକି ନିଜେ ଯୋଉ କହନ୍ତି ମୁଁ ସେଇଭଳିଆ ଜନତା ସିନା ଆପଣଙ୍କ କଥାଟାକୁ ଆକ୍ସେପ୍ଟ କଲେ।
33% ଦବା ପାଇଁ। ଆଜ୍ଞା, ଆପଣ କାହିଁକି ଦେଲେ ନାହିଁ ବିଧାନସଭାରେ 33%?
ପବ୍ଲିକ ଜାଣିଛନ୍ତି, ଭୋଟର ଜାଣିଛନ୍ତି, ଜନତା ଜାଣିଛନ୍ତି ମହିଳାଙ୍କ ପାଇଁ କିଏ ସବୁବେଳେ ଠିଆ ହେଇଛି।
ଆପଣଙ୍କୁ କିଏ ମନା କଲା? 19ଟା ଟିକେଟ ଆପଣ ମହିଳାଙ୍କୁ ଦେଇଥିଲେ ଆଜ୍ଞା। ଆଙ୍କଡ଼ା କହୁଛି, ଦେଖିକି ଆସନ୍ତୁ, ଆପଣ ଦେଖିକି ଆସନ୍ତୁ।
ମ୍ୟାଡାମ, ଟିକେ କହିବାକୁ ଦିଅନ୍ତୁ କି ଆପଣ
ସୋନାଲି ମ୍ୟାଡ଼ାମ ଶୁଣିନେବା, ସୋନାଲି ମ୍ୟାଡ଼ାମ
ସରିଲା, ଆପଣ କହିବେ ନା, ମୁଁ
ମ୍ୟାଡାମ ମ୍ୟାଡାମ
ଟିକେ, ସୋନାଲି ମ୍ୟାଡ଼ାମ,
ଆରମ୍ଭ କରିଛି ମାନେ ସରିଲା ପର୍ଯ୍ୟନ୍ତ ଅପେକ୍ଷା କରିବେ,
ମ୍ୟାଡାମ ମ୍ୟାଡାମ ମ୍ୟାଡାମ
ସୋନାଲି ମ୍ୟାଡ଼ାମ।
ତାପରେ କହିବେ। ହଁ,
ହଁ,
ମ୍ୟାଡାମ, 2014 ମସିହାରେ ଭକୁଆ ବନେଇଲେ, 19 ମସିହାରେ ଭକୁଆ ବନେଇଲେ, 23ରେ କାହିଁକି ପ୍ରପୋଜ କରୁଛନ୍ତି ସେଇଟା ଆପଣ ଜାଣିଥିବେ।
ବିଲକୁଲ। ଭକୁଆ ବନେଇଲୁ ତ, ଭକୁଆ ଆମେ ବନେଇଲୁ।
କିନ୍ତୁ ବହୁତ ବହୁତ ଧନ୍ୟବାଦ, ମହିଳା ରିଜର୍ଭେସନ ବିଲ୍, ମହିଳା ରିଜର୍ଭେସନ ବିଲ୍ ପାସ୍ ହଉଛି, ସେଇଟା ଗୋଟେ ବହୁତ ଐତିହାସିକ ଜିନିଷ।
ଆପଣଙ୍କ ଭଳିଆ ଆମ୍ବ ଟାକୁଆ ଯୋଗେଇ ଦେଇନାହୁଁ। ମହିଳା ରିଜର୍ଭେସନ ଆଳରେ ଆମ୍ବ ଟାକୁଆ ଯୋଗେଇ ଦେଇନାହୁଁ ଲୋକଙ୍କୁ ଆଜ୍ଞା ଖାଇବା ପାଇଁ।
ସେଟାକୁ ବିଜୁ ଜନତା ଦଳ ଆକ୍ସେପ୍ଟ କରୁଛି, ବିଜୁ ଜନତା ଦଳ ଧନ୍ୟବାଦ ଦଉଛି, କାରଣ ଆଜି ପର୍ଯ୍ୟନ୍ତ ଏକମାତ୍ର ଦଳ।
ୟାର ମାନେ କଣ ଅଛି?
ଆପଣ 2000, ଯଦି ଆପଣ 2000 ଜାତୀୟ ନୀତି ଆଣିଥିଲେ, ମହିଳାଙ୍କର ଆପଣଙ୍କ ପ୍ରତି କାହିଁ ଆକ୍ସେପ୍ଟାନ୍ସ ନାହିଁ? ଆପଣ ମହିଳାଙ୍କ ପାଇଁ କେତେ ଲଢୁଛନ୍ତି?
ଆପଣଙ୍କ ମହିଳା ସଶକ୍ତିକରଣର ଉଦାହରଣ ହେଉଛି 2018ରେ 2502 ଜଣ ମହିଳା ରେପ୍ ହେଇଥିଲେ, 2019ରେ 2950 ମହିଳା ରେପ୍ ହେଇଥିଲେ,
ଆପଣ ମହିଳା ସଶକ୍ତିକରଣର ଉଦାହରଣ ଭାରତ ବର୍ଷରେ ଏକମାତ୍ର ଦଳ 33% ପଞ୍ଚାୟତ ରାଜର ପ୍ରଥମେ କରିଥିଲା। ଓଡ଼ିଶା ପ୍ରଥମେ 33%
ନାଇଁ ନାଇଁ ନାଇଁ, ସେ
2020ରେ
କରିଥିଲା।
ଇପ୍ସିତା, ସେ ମୌଳିକ କଥାଟି ନାଇଁ, ଟିକେ ଟିକେ, ନାଇଁ, ଟିକେ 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 ଟିକେ, ସୋନାଲି ମ୍ୟାଡ଼ାମ, ସୋନାଲି ମ୍ୟାଡ଼ାମ ଟିକେ, ସୋନାଲି ମ୍ୟାଡ଼ାମ ଟିକେ,
3984 ଜଣ ହେଇଥିଲେ, 2021ରେ 3327 ଜଣ ମହିଳା ରେପ୍ ହେଇଥିଲେ, 2022ରେ 3384
ମ୍ୟାଡାମ, ଟିକେ ଧୈର୍ଯ୍ୟ
ସୋନାଲି ମ୍ୟାଡ଼ାମ ଟିକେ,
ରେପ୍ ହେଇଥିଲେ।
ରଖନ୍ତୁ।
କୁଆଡ଼େ ଗଲା ମହିଳା?
ଧୈର୍ଯ୍ୟ,
ସୋନାଲି ମ୍ୟାଡ଼ାମ ଟିକେ, ନାଇଁ, ସୋନାଲି ମ୍ୟାଡ଼ାମ,
କୁଆଡ଼େ ଗଲା? ଆରେ, ଆପଣଙ୍କ କ୍ୟାବିନେଟରେ କେତେ ଜଣ
ମ୍ୟାଡାମ,
ସୋନାଲି ମ୍ୟାଡ଼ାମ,
ମହିଳାଙ୍କୁ ଦେଇଛନ୍ତି?
ଧୈର୍ଯ୍ୟ ରଖନ୍ତୁ।
ସୋନାଲି ମ୍ୟାଡ଼ାମ ଟିକେ,
କ୍ୟାବିନେଟରେ କେତେ ଜଣ ମହିଳା ସ୍ଥାନ ପାଇଛନ୍ତି?
ଆପଣଙ୍କ ମ୍ୟାଡାମ ଧୈର୍ଯ୍ୟ ଧରନ୍ତୁ।
ସୋନାଲି ମ୍ୟାଡ଼ାମ ଟିକେ, ସୋନାଲି ମ୍ୟାଡ଼ାମ ପ୍ଲିଜ,
ଆପଣଙ୍କର ମୁଖ୍ୟମନ୍ତ୍ରୀ ଦି ଦିଟା ପଦବୀ କାହିଁକି
ଆପଣ ମହିଳା ରାଜ୍ୟସଭା
ସୋନାଲି
ରଖିପାରିଲେନି?
ଲୋକସଭାରେ କେତେ ଅଛି?
ମ୍ୟାଡ଼ାମ ପ୍ଲିଜ।
ଆପଣଙ୍କ
ଆପଣ ଦଳୀୟ ଭିତରେ
ନାଇଁ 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 ନାଇଁ
ମୁଖ୍ୟମନ୍ତ୍ରୀ ଆବାସରେ କାହିଁକି ବିଜୁ ଜନତା ଦଳର ସଭାପତି
ମହିଳାମାନଙ୍କୁ କେବେ ନ୍ୟାୟ ଦେଇଥିଲେ?
ନାଇଁ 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 ନାଇଁ
ଗୋଟେ ପଦବୀ
ଦଳୀୟ ଭିତରେ ମହିଳା
ନାଇଁ, ଇପ୍ସିତା,
ମହିଳାଙ୍କୁ ଛାଡ଼ିଦେଲେନି, ଛାଡ଼ିକି
ଆପଣଙ୍କର କେତେ ଥିଲେ ପୋଷ୍ଟରେ?
ନାଇଁ, ଇପ୍ସିତା ଯୋଉ କଥାଟି
ଆସିକି କହିଲେନି,
ଏବେ ଏବେ ଭାବୁଛନ୍ତି
କହୁଛନ୍ତି,
ଛାଡ଼ିକି ଆସିକି କହିଲେନି।
ମହିଳାଙ୍କ କଥା।
ଇପ୍ସିତା ଯୋଉ କଥାଟି କହୁଛନ୍ତି,
ଆମେ 2000 ମସିହାରୁ, 1992 ମସିହାରୁ ଆମ ଦଳ
ଲାଜ ନାହିଁ, ଲଜ୍ଜା ବୋଲି
1992 ମସିହାରେ
ମହିଳାଙ୍କ ଭାବୁଛନ୍ତି।
କିଛି ନାହିଁ।
ବିଜୁ ଜନତା ଦଳ ଥିଲା କି? ସେଇ କଥା ତ ସୋନାଲି ମ୍ୟାଡ଼ାମ ପ୍ରଶ୍ନ କରୁଛନ୍ତି।
ଆଜ୍ଞା, ଆମ ଦଳ ଯାହାର ଆଦର୍ଶରେ ଅନୁପ୍ରାଣିତ,
ଆଚ୍ଛା,
ସେ ଥିଲେ।
ବିଜୁ ବାବୁ 1992 ମସିହାରେ ପ୍ରଥମେ ଆଣିଥିଲେ।
ହୁଁ
ଆଜ୍ଞା, ଯିଏ ଯେତେବେଳେ ଏମାନେ ଏବେ ଭାବିଲେ 20 25 ବର୍ଷ 30 ବର୍ଷ ପରେ, ପ୍ରଥମେ ଆମେ ଭାବିଥିଲୁ ସେତେବେଳେ କୋଉ ଭୋଟର ଯୋଗୁ ମହିଳାଙ୍କୁ ଅଣାଯାଇନଥିଲା, ମହିଳାମାନଙ୍କୁ ନ୍ୟାୟ ଦରକାର ବୋଲି ବିଜୁ ଜନତା ଦଳ ଆଣିଥିଲା।
ହୁଁ ଆଚ୍ଛା, ହୁଁ ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ଆଜ୍ଞା, ଆଜି ଘରୁ ଆସିକି ଭୋଟର ବୁଥରେ ମହିଳା ଆସି
କିନ୍ତୁ ଗୋଟେ ମୂଳ ଲକ୍ଷ୍ୟ ଅନ୍ତତଃ,
36,000
ପହଞ୍ଚୁଛନ୍ତି, ତା
ମୂଳ ଲକ୍ଷ୍ୟ,
ମହିଳା ରେପ୍ର
ପାଇଁ ବିଜୁ ଜନତା ଦଳକୁ
ମୂଳ ଉଦ୍ଦେଶ୍ୟ ଅନ୍ତତଃ
ଶିକାର ହଉଛନ୍ତି,
ଶ୍ରେୟ ଯିବ।
ସଫଳ ହଉ,
ଇତିହାସ ବିଜୁ ବାବୁଙ୍କୁ
36,000
ମହିଳାମାନଙ୍କ ପାଇଁ ସଂରକ୍ଷଣ
ମନେ ରଖିବ, ଇତିହାସ
ମହିଳାଙ୍କୁ
ବ୍ୟବସ୍ଥା ସୁବ୍ୟବସ୍ଥିତ ଢଙ୍ଗରେ ଲାଗୁ ହଉ।
ନବୀନ ବାବୁଙ୍କୁ ମନେ ରଖିବ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।